ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ବିଗ୍ ଡିବେଟ୍ ଆଟ୍ 8କୁ ସ୍ୱାଗତ କରୁଛି ମୁଁ ସ୍ୱୟଂ ପ୍ରକାଶ। ଭଲ କାମ କର ଆଉ ମୋଟା ଅଙ୍କର ଟଙ୍କା ନିଅ, ହେଲେ ଖରାପ କାମ କଲେ କିମ୍ବା ପ୍ରଦର୍ଶନ ଆଶାନୁରୂପ ନ ରହିଲେ ବାର୍ଷିକ ବେତନ ବୃଦ୍ଧି ହେବ ନାହିଁ। କିଛି ଏଭଳି ଢଙ୍ଗରେ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ବିଜ୍ଞପ୍ତି ଜାରି କରିଛନ୍ତି ଏନ୍ଡିଏ ସରକାର। ଅର୍ଥାତ୍ ଅଯୋଗ୍ୟ କର୍ମଚାରୀଙ୍କୁ ବାର୍ଷିକ ବେତନ ବୃଦ୍ଧି ଏବଂ ପଦୋନ୍ନତିରୁ ବାଦ୍ ଦିଆଯିବ ବୋଲି ବିଜ୍ଞପ୍ତିରେ ସ୍ପଷ୍ଟ କରାଯାଇଛି। ସରକାରୀ ଚାକିରି ପାଇଗଲେ କିମ୍ବା ଚିନ୍ତା ଗଲା ବୋଲି ଯାହା କୁହାଯାଉଥିଲା, ଏହି ଚିନ୍ତାଧାରାକୁ ଭୁଲ ଦର୍ଶାଇଛନ୍ତି ମୋଦି ସରକାର। ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ଦରମା ବଢ଼ାଇବାକୁ ଥିବା ପ୍ରକ୍ରିୟା ଏବେ ଦୂର ହୋଇଛି। ଠକ କର୍ମଚାରୀ ଏଣିକି ବସି ରହି ଦରମା ଓ ପଦୋନ୍ନତି ନେବା ସ୍ୱପ୍ନ ହୋଇଯିବ। ଅର୍ଥାତ୍ ସରକାରୀ ଚାକିରିରେ ହେବ ପ୍ରାଇଭେଟ କମ୍ପାନୀ ଭଳି ବ୍ୟବସ୍ଥା। ପୂର୍ବରୁ ଚଳି ଆସୁଥିବା କିଛି ପ୍ରକ୍ରିୟାରେ ପରିବର୍ତ୍ତନ ପାଇଁ କେନ୍ଦ୍ର ସରକାର ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଚାକିରି ଜୀବନ ଆଗକୁ ବଢ଼ିଲେ ବାର୍ଷିକ ବେତନ ବୃଦ୍ଧି ସାଙ୍ଗକୁ ପଦୋନ୍ନତି ଆପେ ଆପେ ଆସିଥାଏ ବୋଲି ଅଧିକାଂଶ କେନ୍ଦ୍ର ସରକାରୀ କର୍ମଚାରୀଙ୍କର ଧାରଣା ରହିଥିବା ସପ୍ତମ ବେତନ କମିଶନ ତାଙ୍କର ରିପୋର୍ଟରେ ଉଲ୍ଲେଖ କରିଥିଲେ। ଆଉ ଏହାକୁ ଦୃଷ୍ଟିରେ ରଖି ଅର୍ଥ ମନ୍ତ୍ରାଳୟ ପକ୍ଷରୁ ଅଯୋଗ୍ୟ କର୍ମଚାରୀଙ୍କୁ ବାର୍ଷିକ ବେତନ ବୃଦ୍ଧି ସହ ପଦୋନ୍ନତିରୁ ବଞ୍ଚିତ କରିବାକୁ ନିଷ୍ପତ୍ତି ନେଇଛି। ବର୍ତ୍ତମାନ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଥିବାରୁ ଏଣିକି କର୍ମଚାରୀମାନେ ଦକ୍ଷତାର ସହ କାମ କରିବେ ବୋଲି ମନ୍ତ୍ରାଳୟ ପକ୍ଷରୁ ଆଶା ବ୍ୟକ୍ତ କରାଯାଇଛି। ତେବେ ବଡ଼ କଥା ଆସୁଛି ଏହାରି ଭିତରେ, ଅର୍ଥାତ୍ ଗୋଟିଏ କଥା ସ୍ପଷ୍ଟ, ସରକାରୀ ଚାକିରି ଚାଲିଗଲେ ଯେଉଁ ଚିନ୍ତା ଯାଏ ବୋଲି କୁହାଯାଏ ତାହା ବର୍ତ୍ତମାନ ସମୟରେ ଦୂର ହୋଇଛି। ଅର୍ଥାତ୍ ଆପଣ ଯଦି କାମ କରୁନାହାନ୍ତି, ଠକୁଛନ୍ତି, ତାହେଲେ ଆପଣଙ୍କୁ ମଧ୍ୟ କେନ୍ଦ୍ର ସରକାର ଠକିଦେବେ ଏବଂ ନିର୍ଦ୍ଦିଷ୍ଟ ସମୟରେ ଯେଉଁ ଦରମା ଓ ପଦୋନ୍ନତି, ଆପଣଙ୍କର ଦରମା ବଢ଼ିବା କଥା ଏବଂ ପଦୋନ୍ନତି ହେବା କଥା, ହୁଏତ ତା ଉପରେ ରୋକ ଲାଗିଯାଇପାରିବ। ବିଜ୍ଞପ୍ତିରେ କଥା ସ୍ପଷ୍ଟ ଭାବରେ କୁହାଯାଇଛି। ଅର୍ଥ ମନ୍ତ୍ରାଳୟ ପକ୍ଷରୁ ଯେଉଁ ବିଜ୍ଞପ୍ତି ପ୍ରକାଶ ପାଇଛି, ସେଥିରେ ଦରମା ବୃଦ୍ଧି ଓ ପଦୋନ୍ନତି ନେଇ ନୂଆ ଗାଇଡଲାଇନର ନିର୍ଦ୍ଧାରଣ କରାଯାଇଛି। ଏ ଗାଇଡଲାଇନ ଉପରେ ନଜର ପକାନ୍ତୁ ଯେ ପ୍ରକୃତିରେ କ'ଣ ରହିଛି ଏ ଗାଇଡଲାଇନରେ ବ୍ୟବସ୍ଥା। କାର୍ଯ୍ୟଧାରା ପରଖିବାକୁ ବେଞ୍ଚ ମାର୍କ ଗୁଡ୍ ଲେବୁଲ ପରିବର୍ତ୍ତେ ଭେରି ଗୁଡ୍କୁ ବୃଦ୍ଧି କରାଯାଇଛି। ଅର୍ଥାତ୍ କେନ୍ଦ୍ର ସରକାରୀ କର୍ମଚାରୀଙ୍କର କାର୍ଯ୍ୟଧାରା ପରଖିବାକୁ ଆଗରୁ ଯେଉଁ ବେଞ୍ଚ ମାର୍କ ରହିଥିଲା ଗୁଡ୍, ତାର ଲେବୁଲକୁ ପରିବର୍ତ୍ତନ କରାଯାଇଛି। ବର୍ତ୍ତମାନ ସମୟରେ ବେଞ୍ଚ ମାର୍କ ରଖାଯାଇଛି ଭେରି ଗୁଡ୍। ପଦୋନ୍ନତି ଓ ଦରମା ବୃଦ୍ଧି ଚାହୁଁଥିଲେ ଭଲ କାମ କରିବାକୁ ପଡ଼ିବ। ଇଏ ହେଉଛି ଦ୍ୱିତୀୟ ପ୍ରସଙ୍ଗ, ଯେଉଁଠି ପଦୋନ୍ନତି ଆଉ ଦରମା ବୃଦ୍ଧି ଯଦି ଆପଣ ଚାହୁଁଛନ୍ତି ଏବଂ ଆପଣ ସରକାରୀ ଚାକିରି କରୁଛନ୍ତି ଏବଂ ନିର୍ଦ୍ଦିଷ୍ଟ ସମୟରେ ଆପଣ ଚାହୁଁଛନ୍ତି ଯେ ଆପଣଙ୍କର ପଦୋନ୍ନତି ହେଉ ଏବଂ ବାର୍ଷିକ ବେତନ ବୃଦ୍ଧି ପାଉ, ତାହେଲେ ଆପଣଙ୍କୁ ଭଲ କାମ କରିବାକୁ ପଡ଼ିବ। ଅଯୋଗ୍ୟ ବିବେଚିତ ହେଲେ ବାର୍ଷିକ ଦରମା ବୃଦ୍ଧିରୁ ସମ୍ପୃକ୍ତ କର୍ମଚାରୀ ବାଦ୍ ପଡ଼ିବେ। ଅର୍ଥାତ୍ ଯେଉଁ ବେଞ୍ଚ ମାର୍କ ରହିଛି, ସେ ବେଞ୍ଚ ମାର୍କକୁ ଯଦି ଆପଣ ପୂରଣ କରିପାରୁନାହାନ୍ତି ଏବଂ ଅଯୋଗ୍ୟ ବିବେଚିତ ହେଉଛନ୍ତି, ତାହେଲେ ବାର୍ଷିକ ଦରମା ବୃଦ୍ଧିରୁ ସମ୍ପୃକ୍ତ କର୍ମଚାରୀ ବାଦ୍ ପଡ଼ିବେ। ଚାକିରି କାଳର 10, 20, 30 ବର୍ଷରେ ଏମ୍ଏସିପି ସ୍କିମ୍ ପୂର୍ବ ଭଳି ଜାରି ରହିବ। ଯେଉଁ ସ୍କିମ୍ ପୂର୍ବରୁ ଜାରି ରହିଥିଲା, ସେ ସ୍କିମ୍ ଏବେ ବି ଜାରି ରହିବ। ଏମ୍ଏସିପି ହେଉଛି ମୋଡିଫାଏଡ୍ ଆସିଓର୍ଡ କ୍ୟାରିୟର ପ୍ରୋଗ୍ରେସନ। ଏହି ସ୍କିମ୍ ଚାକିରି କାଳର 10, 20 ଆଉ 30 ବର୍ଷରେ ଯାହା ପୂର୍ବ ଭଳି ଜାରି ରହିଥିଲା, ସେ ମୋଡିଫାଏଡ୍ ଆସିଓର୍ଡ କ୍ୟାରିୟର ପ୍ରୋଗ୍ରେସନ ବର୍ତ୍ତମାନ ସମୟରେ ମଧ୍ୟ ଜାରି ରହିବ। ତେବେ ସପ୍ତମ ବେତନ କମିଶନ ଆଧାରରେ ମୂଳ ଦରମା ଓ ପେନ୍ସନ ବୃଦ୍ଧି ନେଇ ନରେନ୍ଦ୍ର ମୋଦି ସରକାର ମଙ୍ଗଳବାର ଗେଜେଟ୍ ବିଜ୍ଞପ୍ତି ଜାରି କରିଛନ୍ତି, ଯାହା ଅନେକ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର ନେଇ ଆସିଛି। ଅଗଷ୍ଟ ମାସରୁ ଦେଶର 48 ଲକ୍ଷ କେନ୍ଦ୍ରୀୟ କର୍ମଚାରୀ ଓ 52 ଲକ୍ଷ ପେନ୍ସନଭୋଗୀ, ଅର୍ଥାତ୍ ପ୍ରାୟ 1 କୋଟି ଲୋକ ମୋଟା ଅଙ୍କର ଦରମା ଆଉ ପେନ୍ସନ ପାଇବେ। ଯେଉଁ ବିଜ୍ଞପ୍ତି ହୋଇଛି, ସେ ବିଜ୍ଞପ୍ତି ଅନୁସାରେ କ'ଣ ରହିଛି, ବିଜ୍ଞପ୍ତିରେ କ'ଣ ରହିଛି ତା ଉପରେ ନଜର ପକାନ୍ତୁ। ବିଜ୍ଞପ୍ତିରେ ସ୍ପଷ୍ଟ କରାଯାଇଛି ଯେ ଦରମା ସର୍ବନିମ୍ନ 18,000 ଟଙ୍କା ଆଉ ସର୍ବାଧିକ 2.5 ଲକ୍ଷ ଟଙ୍କା ହେବ। ଅର୍ଥାତ୍ କେନ୍ଦ୍ର ସରକାରୀ କର୍ମଚାରୀଙ୍କର ଯିଏ ସବୁଠାରୁ କମ୍ ଦରମା ପାଇବେ, ତାଙ୍କର ଦରମା 18,000 ଟଙ୍କା ହେବ ଏବଂ ସର୍ବାଧିକ 2.5 ଲକ୍ଷ ଟଙ୍କାର ସାଲାରୀ ସେମାନେ ମାସକୁ ପାଇବେ। ପୂର୍ବରୁ କଥା ଯଦି ନଜର ପକାଇବା, ତେବେ ପୂର୍ବରୁ ସର୍ବନିମ୍ନ ଦରମା 7,000 ଟଙ୍କା ଥିଲା ଏବଂ ସର୍ବାଧିକ ଦରମା 90,000 ଟଙ୍କା ଥିଲା। ଅର୍ଥାତ୍ 7,000 ଯାହା ସର୍ବନିମ୍ନ ଥିଲା, ବର୍ତ୍ତମାନ ତାହା ବଢ଼ି ସର୍ବନିମ୍ନ 18,000 ଟଙ୍କା ଏବଂ ସର୍ବାଧିକ ଯାହା 90,000 ଥିଲା, ତାହା ବଢ଼ି ବର୍ତ୍ତମାନ ସମୟରେ 2.5 ଲକ୍ଷ ଟଙ୍କା ହୋଇଛି। ସର୍ବନିମ୍ନ ପେନ୍ସନ 3,500 ଟଙ୍କାରୁ 9,000 ଟଙ୍କାକୁ ମଧ୍ୟ ବୃଦ୍ଧି କରାଯାଇଛି। ଅର୍ଥାତ୍ ସର୍ବନିମ୍ନ ପେନ୍ସନ ବର୍ତ୍ତମାନ ସମୟରେ ଜଣେ ବ୍ୟକ୍ତିବିଶେଷ 9,000 ଟଙ୍କା ପାଇବେ, ଯାହା ପୂର୍ବରୁ 3,500 ଟଙ୍କା ଥିଲା। 2016 ଜାନୁଆରୀ 1ରୁ ପିଛିଲା ଭାବେ ଏହା ଲାଗୁ ହେବ। ଅର୍ଥାତ୍ ଗୋଟିଏ ମୋଟା ଅଙ୍କର ଦରମା ବର୍ତ୍ତମାନ ସମୟରେ କେନ୍ଦ୍ର ସରକାରୀ କର୍ମଚାରୀ ପାଇବେ ଏବଂ ଏଥିସହିତ ଏରିୟର ଆକାରରେ 2016 ଜାନୁଆରୀ 1ରୁ ପିଛିଲା ଭାବରେ ଏହା ଲାଗୁ କରାଯିବ। ଏହା ଯେଉଁ ନିଷ୍ପତ୍ତି ହୋଇଛି, ଏହା ଲାଗୁ ଫଳରେ ସରକାରଙ୍କ ଦରମା ବୋଝ 1.02 ଲକ୍ଷ କୋଟି ଟଙ୍କା ବଢ଼ିଯିବ। ଅର୍ଥାତ୍ କେନ୍ଦ୍ର ସରକାରଙ୍କ ଉପରେ ଏତିକି ଟଙ୍କା ଅଧିକ ବୋଝ ପଡ଼ିବ। ଏଇ ଯେଉଁ ଟଙ୍କା ରହିଛି 1.02 ଲକ୍ଷ କୋଟି ଟଙ୍କା, ଏହା ହେଉଛି ମୋଟ ଘରୋଇ ଉତ୍ପାଦ ଅର୍ଥାତ୍ ଜିଡିପିର 0.7%। ଅର୍ଥାତ୍ ଜିଡିପିର 0.7% ଅର୍ଥ ବର୍ତ୍ତମାନ ସମୟରେ କେନ୍ଦ୍ର ସରକାରଙ୍କ ଉପରେ ଅଧିକା ପଡ଼ିବ, ଯେଉଁ ଟଙ୍କା ଏରିୟର ଆକାରରେ ପିଛିଲା ଭାବରେ ଦିଆଯିବ। ଏଥିସହିତ ସପ୍ତମ ବେତନ କମିଶନ କାର୍ଯ୍ୟକାରୀ କରାଯିବ। ପୂର୍ବରୁ କର୍ମଚାରୀଙ୍କର ଇନକ୍ରିମେଣ୍ଟ ବାର୍ଷିକ ଭିତ୍ତିରେ ଜୁଲାଇ 1ରେ ଲାଗୁ ହେଉଥିଲା, ହେଲେ ବର୍ତ୍ତମାନ ସମୟରେ ବାର୍ଷିକ ଇନକ୍ରିମେଣ୍ଟ ଦୁଇ ପର୍ଯ୍ୟାୟରେ ଲାଗୁ ହେବ। ପୂର୍ବରୁ କର୍ମଚାରୀଙ୍କର ଯେଉଁ ଇନକ୍ରିମେଣ୍ଟ ହେଉଥିଲା, ବାର୍ଷିକ ଭିତ୍ତିରେ ଜୁଲାଇ 1ରୁ ଲାଗୁ ହେଉଥିଲା, ବର୍ତ୍ତମାନ ସମୟରେ ବାର୍ଷିକ ଇନକ୍ରିମେଣ୍ଟ ଦୁଇ ପର୍ଯ୍ୟାୟରେ ଲାଗୁ ହେବ। ଅର୍ଥାତ୍ ଜାନୁଆରୀ 1 ଏବଂ ଜୁଲାଇ 1ରେ ଲାଗୁ ହେବ କର୍ମଚାରୀଙ୍କର ଦରମା ବୃଦ୍ଧି। ବର୍ଷକୁ ଦୁଇଥର, ଗୋଟିଏ ହେଉଛି ଜାନୁଆରୀ 1 ଏବଂ ଦ୍ୱିତୀୟଟି ହେଉଛି ଜୁଲାଇ 1ରେ ବାର୍ଷିକ ଇନକ୍ରିମେଣ୍ଟ ଲାଗୁ କରାଯିବ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ। ତେବେ ବଡ଼ କଥା ହେଉଛି ଯେ ବାର୍ଷିକ ବେତନ ବୃଦ୍ଧି ବର୍ତ୍ତମାନ ସମୟରେ ନିର୍ଭର କରିବ କର୍ମଚାରୀଙ୍କର ପରଫର୍ମାନ୍ସ ଉପରେ, ଅର୍ଥାତ୍ ପ୍ରଦର୍ଶନ ଉପରେ। ଘରୋଇ କମ୍ପାନୀ ଭଳି ଏବେ ସରକାରୀ ଚାକିରିରେ ବି ପ୍ରଦର୍ଶନ ଭିତ୍ତିରେ ବାର୍ଷିକ ବେତନ ବୃଦ୍ଧି ପ୍ରଦାନ କରାଯିବ। ଅର୍ଥାତ୍ ଘରୋଇ ସେକ୍ଟରରେ ଯେଉଁଭଳି ଭାବରେ ପରଫର୍ମାନ୍ସକୁ, ପ୍ରଦର୍ଶନକୁ ଆକଳନ କରାଯାଏ ଆଉ ତାପରେ ଦରମା ବୃଦ୍ଧି କରାଯାଏ, ସେହିଭଳି ସମାନ ଢାଞ୍ଚା ଆପଣାଯିବ ବର୍ତ୍ତମାନ ସମୟରେ କେନ୍ଦ୍ର ସରକାରୀ କର୍ମଚାରୀଙ୍କ କ୍ଷେତ୍ରରେ। ଯେଉଁ କର୍ମଚାରୀମାନେ ଭାବୁଥିବେ ଯେ ସରକାରୀ ଚାକିରି ଅର୍ଥ ହେଉଛି କମ୍ କାମ, ସେମାନଙ୍କୁ ସତର୍କ କରିଦେଇଛି ଅର୍ଥ ମନ୍ତ୍ରାଳୟ। ସପ୍ତମ ବେତନ କମିଶନଙ୍କ ସୁପାରିଶ ଉପରେ ଜାରି କରାଯାଇଥିବା ବିଜ୍ଞପ୍ତିରେ ଏହାକୁ ସ୍ପଷ୍ଟ କରିଦିଆଯାଇଛି। ଗତ ଜାନୁଆରୀରୁ ପିଛିଲା ଭାବେ ବର୍ଦ୍ଧିତ ଦରମା କର୍ମଚାରୀଙ୍କୁ ଅଗଷ୍ଟ ମାସରେ ମିଳିବ, ଅର୍ଥାତ୍ ଆଗାମୀ ମାସରେ ଯେଉଁ ଦରମା ଆସିବ ତାହା ବର୍ଦ୍ଧିତ ଦରମା ଆସିବ। ଏହା କେନ୍ଦ୍ର ସରକାର କର୍ମଚାରୀଙ୍କୁ ଯେତିକି ଉତ୍ସାହିତ କରିଛି, ସେତିକି ସଜାଗ ମଧ୍ୟ କରାଇଛି। ତେଣୁ ବିଜ୍ଞପ୍ତିରେ ଯେହେତୁ ସ୍ପଷ୍ଟ କରିଦିଆଯାଇଛି ଯେ ବାର୍ଷିକ ବେତନ ବୃଦ୍ଧି ଆଉ ପଦୋନ୍ନତି ପାଇଁ ମାନଦଣ୍ଡ ଗୁଡ୍ରୁ ଭେରି ଗୁଡ୍ କରାଯାଇଛି ବେଞ୍ଚମାର୍କ, ତେଣୁ ଏହା କର୍ମଚାରୀଙ୍କୁ ଅଧିକ ସତର୍କ ମଧ୍ୟ କରାଇଦେଉଛି। ଯେଉଁ କର୍ମଚାରୀଙ୍କ ପ୍ରଦର୍ଶନ ଭେରି ଗୁଡ୍ ରହିବ, ସେମାନଙ୍କର ବାର୍ଷିକ ବେତନ ବୃଦ୍ଧି କରାଯିବ। ଆଉ ଏହାରି ଭିତରେ ପ୍ରଶ୍ନ ଉଠୁଛି ଯେ ରାଜ୍ୟରେ ସମାନ ଫର୍ମୁଲା ଆପଣାଯିବା ଉଚିତ କି? ଯଦି ସପ୍ତମ ବେତନ କମିଶନ କେନ୍ଦ୍ରରେ ଲାଗୁ କରାଯାଉଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ କିଛି ଦିନର ଗ୍ୟାପ୍ ଦେଇ ରାଜ୍ୟ ସରକାର ମଧ୍ୟ ସପ୍ତମ ବେତନ କମିଶନ ଲାଗୁ କରିବା କଥା ଦାବି ଉଠିବ ଏବଂ ତାକୁ କାର୍ଯ୍ୟକାରୀ ମଧ୍ୟ କରାଯିବ, ତେଣୁ ପ୍ରଶ୍ନ ଉଠୁଛି କେନ୍ଦ୍ର ସରକାର ବର୍ତ୍ତମାନ ସମୟରେ ଯେଉଁ ପ୍ରଦର୍ଶନକୁ ଆକଳନ କରିଛନ୍ତି ଏବଂ ପ୍ରଦର୍ଶନ ଭିତ୍ତିରେ ପରଫର୍ମାନ୍ସକୁ ଆଧାର କରି ଦରମା ବୃଦ୍ଧି କରାଯିବ ଏବଂ ପଦୋନ୍ନତି ଦିଆଯିବ, ତାକୁ ରାଜ୍ୟ ସରକାର ମଧ୍ୟ ଆପଣେଇବେ କି? ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ ବର୍ତ୍ତମାନ ସମୟରେ। এই ପ୍ରସଙ୍ଗ ଉପରେ ଆମେ ଆଲୋଚନା କରିବା କିଛି ସମୟ ମଧ୍ୟରେ। ଛୋଟ ବ୍ରେକ୍ ପାଇଁ ଅଟକୁଛି, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ। ବ୍ରେକ୍ ପରେ ବିଗ୍ ଡିବେଟ୍ ଆଟ୍ 8କୁ ସ୍ୱାଗତ। ପ୍ରଦର୍ଶନ ଆଧାରରେ ଏଣିକି ପଦୋନ୍ନତି ଆଉ ଦରମା ବୃଦ୍ଧି ପ୍ରସଙ୍ଗ ଉପରେ ଆଲୋଚନା କରିବା। ଆମ ସହିତ ଯେଉଁ ଅତିଥିମାନେ ସାମିଲ ହୋଇଛନ୍ତି, ତାଙ୍କ ସହିତ ଆପଣଙ୍କର ପରିଚୟ କରାଇ ଦେଉଛି। ଆମ ସହିତ ସାମିଲ ହୋଇଛନ୍ତି ଶ୍ରୀଯୁକ୍ତ ଅର୍ଦ୍ଧେନ୍ଦୁ ଷଡ଼ଙ୍ଗୀ, ପୂର୍ବତନ ପ୍ରଶାସନିକ ଅଧିକାରୀ। ଆମ ସହିତ ସାମିଲ ହୋଇଛନ୍ତି ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ମହାପାତ୍ର, ଯିଏ ହେଉଛନ୍ତି ଓଡ଼ିଶା ସଚିବାଳୟ କର୍ମଚାରୀ ସଂଘର ସାଧାରଣ ସମ୍ପାଦକ। ଆମ ସହିତ ସାମିଲ ହୋଇଛନ୍ତି ଶ୍ରୀଯୁକ୍ତ ଦିଲୀପ ଶତପଥୀ, ରେସିଡେଣ୍ଟ ଏଡିଟର, ବିଜନେସ୍ ଷ୍ଟାଣ୍ଡାର୍ଡ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ଶ୍ରୀଯୁକ୍ତ ଷଡ଼ଙ୍ଗୀ, ମୁଁ ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ପ୍ରକୃତରେ ଯେଉଁ ନୋଟିଫିକେସନ ହେଇଛି, ଯେଉଁ ବିଜ୍ଞପ୍ତି ଜାରି କରାଯାଇଛି, ୟାକୁ ସ୍ୱାଗତ କରାଯିବ ନା ପ୍ରକୃତରେ ୟା ପଛରେ ଆପଣ ଅଲଗା କିଛି ଦୃଷ୍ଟିକୋଣ ରଖୁଛନ୍ତି?
ଅନ୍ୟ କୌଣସି ଦୃଷ୍ଟିକୋଣ ରଖିବାର କୌଣସି କାରଣ ନାହିଁ। ସରକାର ଅର୍ଥ ପେ କମିଶନର ରେକମେଣ୍ଡେସନ ଗ୍ରହଣ କରି ଏମ୍ପ୍ଲୟୀମାନଙ୍କୁ ଖୁବ୍ ଭଲ ପେ ପ୍ୟାକେଜ ଏବଂ ଅନ୍ୟାନ୍ୟ ଆଲାଉନ୍ସ ବି ବିଚାର ବର୍ତ୍ତମାନ ଅଛି ଦେବାର ନିର୍ଣ୍ଣୟ କରିଛନ୍ତି। ସେଥିରେ ସମସ୍ତେ ପ୍ରାୟ ଖୁସି ଅଛନ୍ତି ଏବଂ ଯିଏ ଗୋଟେ କାମ କରିବା ପାଇଁ ଦରମା ନେଉଛି, ସେ ନିଶ୍ଚିତ ରୂପରେ ସେ କାମ ଦରମା ବଦଳରେ ତାର କାମ କରିବା ଦରକାର ଏବଂ ପରଫର୍ମାନ୍ସ ତାର ଭଲ ହେବା ଆବଶ୍ୟକ। ତେଣୁ ପରଫର୍ମାନ୍ସ ଭିତ୍ତିରେ ଯଦି ଏ ଦରମା ବଢ଼ିବ କି ନ ବଢ଼ିବ ସେ ଉପରେ ନିଷ୍ପତ୍ତି ନିଆଯାଏ, ସେଥିରେ ବି କେହି ଆପତ୍ତି କରିବାର କୌଣସି ଅବକାଶ ନାହିଁ। କିନ୍ତୁ ସେଥିର ଯେଉଁ ପ୍ରାକ୍ଟିକାଲିଟି, କେତେ ଦୂର ଏଇଟା କରାଯାଇପାରିବ ଓ କି ପ୍ରକାର ଭାବରେ କଲେ ସେଇଟା ସମସ୍ତଙ୍କୁ ଭଲ ହେବ, ନ୍ୟାୟ ମିଳିବ ଏବଂ ତାର ସୁଫଳ ମିଳିବ ବି କର୍ମକ୍ଷେତ୍ରରେ, ସେଇଟା ହେଲା ଅସଲ କଥା। ଏବଂ ସେଇଟା କିପରି କରାଯାଇପାରିବ ସେ ଉପରେ ବରଂ ବର୍ତ୍ତମାନ ସମସ୍ତେ ଧ୍ୟାନ ଦେବା ଆବଶ୍ୟକ।
ସାର୍, ଆପଣଙ୍କର ଦୀର୍ଘ ଦିନର ଅଭିଜ୍ଞତା ରହିଛି କାର୍ଯ୍ୟକ୍ଷେତ୍ରରେ। ପ୍ରଶ୍ନ ଆସୁଛି ଯେ ପ୍ରକୃତରେ ୟାକୁ ଇମ୍ପ୍ଲିମେଣ୍ଟ କରିବା, ଏକ୍ଜିକ୍ୟୁଟ କରିବା, ପ୍ରକୃତରେ ତ୍ରୁଟି ଶୂନ୍ୟ ଭାବରେ ୟାକୁ କାର୍ଯ୍ୟକାରୀ କରାଯାଇ ପାରିବ କି ନା? ଯେଉଁ ୱାନ୍ ମେମ୍ବର ବିଶିଷ୍ଟ ଟିମ୍ ୟାକୁ ବର୍ତ୍ତମାନ ସମୟରେ ଦେଖିବ, କିଛି ସ୍ଥାନରୁ ଦାବି ଉଠିଛି ଯେ ତିନି ଜଣିଆ ଟିମ୍ ହେବା ଦରକାର। ଜଣେ ହୁଏତ ତାଙ୍କ ଉପରେ କିଛି ରାଗ ରହିପାରେ, ବ୍ୟକ୍ତିଗତ ଦୃଷ୍ଟିକୋଣରୁ ସେ ଚିନ୍ତା କରିପାରନ୍ତି। ତାକୁ ଦେଖିବାକୁ ଗଲେ ଗୋଟିଏ ତ୍ରୁଟି ଶୂନ୍ୟ ଭାବରେ ୟାକୁ ଇମ୍ପ୍ଲିମେଣ୍ଟ କରାଯାଇ ପାରିବ, ଏ ଆଶା ବିଶ୍ୱାସ ଆମେ ରଖିପାରିବା କି?
ଶୁଣନ୍ତୁ, କୌଣସି ଜିନିଷ ପ୍ରଶାସନରେ ସମ୍ପୂର୍ଣ୍ଣ ରୂପରେ ତ୍ରୁଟିଶୂନ୍ୟ କେବେ ହେବ ନାହିଁ। ପ୍ରଶାସନଟା ହେଲା ଗୋଟେ, ତାକୁ କୁହାଯାଏ the art of the possible, ଯାହା ସମ୍ଭବ କରାଯାଇପାରିବ, ଯେତେ ଦୂର ସମ୍ଭବ, ଯେତେ ଭଲ କରାଯାଇପାରିବ। ତେଣୁ ଏଇଟା ଇମ୍ପ୍ଲିମେଣ୍ଟ କରିବାରେ ଯଦି ଗୋଟେ ଲାର୍ଜର ସେକ୍ସନ ନ୍ୟାୟ ପାଇପାରିଲେ, ଅଧିକାଂଶ ଲୋକ ନ୍ୟାୟ ପାଇପାରିଲେ, କୋଉଠି ଗୋଟେ ଦିଟା ତ୍ରୁଟି ବିଚ୍ୟୁତି ରହି ବି ପାରେ। ଏବଂ ଏହାର ଯଦି ସୁଫଳ ପ୍ରଶାସନ ଉପରେ ପଡ଼ିବ ଏବଂ ପ୍ରଶାସନର ଜେନେରାଲ ପରଫର୍ମାନ୍ସ, ସାଧାରଣ ଭାବରେ ସମସ୍ତଙ୍କ ପରଫର୍ମାନ୍ସ ବେଟର ହେବ ଏବଂ ସାମଗ୍ରିକ ଭାବରେ ପ୍ରଶାସନର ପରଫର୍ମାନ୍ସ ବେଟର ହେଇପାରିବ, ତାହେଲେ ଏଇଟା ନିଶ୍ଚିତ ରୂପରେ ସୁଫଳ ମିଳିବ ସମସ୍ତଙ୍କୁ।
ଓକେ ସାର୍, ବର୍ତ୍ତମାନ ସମୟରେ ଷ୍ଟେଟ୍ରେ ୟାକୁ ଲାଗୁ କରାଯିବା ଉଚିତ କି?
ଶୁଣନ୍ତୁ, ମୁଁ ଷ୍ଟେଟ୍ର
ସାର୍, ଆପଣଙ୍କର ଅଭିଜ୍ଞତା, ମୁଁ ଏଥିପାଇଁ ରାଇଟ୍, ମୁଁ ଆପଣଙ୍କୁ ଏଥିପାଇଁ ପଚାରିଲି ଯେ ପ୍ରକୃତିରେ ସମୟ ଆସିକି ଯେତେବେଳେ ସିକ୍ସ ପେ କମିଶନ ଲାଗୁ କରାଯାଉଛି, ତାକୁ ଆମେ ଇନ୍ ପ୍ରିନ୍ସିପଲ ଆପ୍ରୁଭ କରୁଛେ, ତାକୁ ଓଡ଼ିଶାରେ ଲାଗୁ କରାଯାଉଛି। ସେଭେନ୍ଥ ପେ କମିଶନ ହୁଏତ ଆଉ କିଛି ଦିନ ମଧ୍ୟରେ ଦାବି ମଧ୍ୟ ଉଠି ସାରିଲାଣି ଏବଂ ତାକୁ ଆମେ ଲାଗୁ କରିବାକୁ ଯାଉଛେ। ଯେତେବେଳେ ପ୍ରଦର୍ଶନକୁ ଗୋଟିଏ ମାପକାଠି କରାଯାଉଛି, ସମାନ ଢାଞ୍ଚା ରାଜ୍ୟରେ ଆପଣାଇଲେ କିଛି ଅସୁବିଧା ହେବ ନା ପ୍ରକୃତିରେ ତାକୁ ଏକ୍ଜିକ୍ୟୁଟ କରିବାର ସମୟ ଆସୁଛି?
ପେ କମିଶନର ରେକମେଣ୍ଡେସନ ଉପରେ ସରକାରୀ ରାଜ୍ୟ ସରକାରଙ୍କ କର୍ମଚାରୀମାନଙ୍କ ଦରମା ବୃଦ୍ଧି କରିବା, ସେଟା ଆଉ ସରକାରଙ୍କର ଗୋଟେ ଚଏସ୍ର କଥା ନୁହଁ, ସେଟା ଗୋଟେ କମ୍ପଲସନ୍। କାରଣ କେନ୍ଦ୍ରରେ ହେଇଛି, ଅନ୍ୟାନ୍ୟ ରାଜ୍ୟମାନଙ୍କରେ ହେବ ଏବଂ ପ୍ରତ୍ୟେକ pay commission, central pay commission ପରେ ରାଜ୍ୟମାନେ ତାଙ୍କର ପେ କମିଶନ ବସେଇଥାନ୍ତି ବା ଗୋଟେ କ'ଣ କମିଟି କରିଥାନ୍ତି, ଯେଉଁମାନଙ୍କ ରେକମେଣ୍ଡେସନ ଅନୁସାରେ ସେଇ ଢାଞ୍ଚାରେ ପ୍ରାୟ ଦରମା ବୃଦ୍ଧି କରାଯାଇଥାଏ। ତେଣୁ ସେ ପ୍ରକାର ଦରମା ବୃଦ୍ଧି ନିଶ୍ଚିତ ରୂପରେ ହେବ ରାଜ୍ୟ ସରକାରୀ କର୍ମଚାରୀମାନଙ୍କର, ସେଟା କେହି ମନା କରିବେ ନାହିଁ। ତା ସହିତ ଏଇ ଯେଉଁ ପରଫର୍ମାନ୍ସ କଥାଟାକୁ ଆପଣ କହୁଛନ୍ତି ଯେ ଏଇଟା ପରଫର୍ମାନ୍ସ ଲିଙ୍କଡ ହେବ କି ନାହିଁ, ସେଟା କୋଉ ବେସିସରେ କିଏ କହିବ ଯେ ନା ପରଫର୍ମାନ୍ସ ଲିଙ୍କଡ ହେବା ଉଚିତ ନୁହଁ ବୋଲି? ସେଟା ନିଶ୍ଚିତ ରୂପରେ ପରଫର୍ମାନ୍ସ ଲିଙ୍କଡ ହେବା ଉଚିତ ଦରମା ଦେବାଟା। କାରଣ ଆମେ ଯୋଉ ଦରମା ଜଣେ କର୍ମଚାରୀକୁ ଦଉଛୁ, ସେ କାମ କରିବେ, ସେ କାମ ନ କରି କ'ଣ ଦରମା ପାଇବେ? ଏବଂ ଯଥେଷ୍ଟ କାମ ନ କରି କ'ଣ ପାଇବେ? ବା ଯଥୋଚିତ ରୂପରେ ଗୋଟେ ଉତ୍କୃଷ୍ଟ ଧରଣର କାମ ନ କରି କ'ଣ ଦରମା ପାଇବେ? ଏଇ କଥାଟା ସମସ୍ତେ ପ୍ରାୟ ଏକମତ ହେବେ ଯେ କର୍ମଚାରୀ ପ୍ରକୃତ ଭାବରେ ମନଧ୍ୟାନ ଦେଇ, ଯଥେଷ୍ଟ ପରିଶ୍ରମ କରି, ଯଥେଷ୍ଟ ସମୟ କାମ କରି ଏବଂ ଗୋଟେ ଉତ୍କୃଷ୍ଟ ଧରଣର କାମ କରି ତାଙ୍କ ପରଫର୍ମାନ୍ସ ସେଇ ପ୍ରକାର ହେବା ଉଚିତ।
ଓକେ, ଶ୍ରୀଯୁକ୍ତ ମହାପାତ୍ର, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯେତେବେଳେ ଆମେ ସେଭେନ୍ଥ ପେ କମିଶନ ଲାଗୁ କରିବା ପାଇଁ ବା ଦାବି ଉଠି ସାରିଲାଣି, ତାକୁ ଲାଗୁ କରାଯାଉ, ସିକ୍ସ ପେ କମିଶନରେ ମଧ୍ୟ ସମାନ ଧରଣର ଦାବି ଉଠିଥିଲା ଏବଂ ତାକୁ ମଧ୍ୟ ରାଜ୍ୟ ସରକାର ଆକ୍ସେପ୍ଟ କରିବେ, ଏଥିରେ କୌଣସି ପ୍ରକାର ଦ୍ୱିମତ ନାହିଁ। ଏଇ ସିନାରିଓକୁ ବର୍ତ୍ତମାନ ସମୟରେ ଆକ୍ସେପ୍ଟ କରିବା ଦରକାର କି? ମୁଁ ଫାଇନାନ୍ସ ମିନିଷ୍ଟରଙ୍କୁ ଗତକାଲି କୋଟ୍ କରିବାକୁ ଚାହିଁବି। The perception is that MACP is taken for granted will act as a deterrent for complacent and inefficient employees. ଅର୍ଥାତ୍ ସେମାନେ ଭାବି ଦଉଥିଲେ ଯେ ଆମେ ନିର୍ଦ୍ଦିଷ୍ଟ ଗୋଟିଏ ସମୟରେ ଆମେ ପଦୋନ୍ନତି ପାଇଯିବୁ, ଆମର ଦରମା ବଢ଼ିଯିବ। ଗୋଟେ କମ୍ପ୍ଲେସେନ୍ସି ସେମାନଙ୍କ ଭିତରକୁ ଆସିଯାଇଥିଲା ଯେଉଁମାନେ ଇନଏଫିସିଏଣ୍ଟ ଏମ୍ପ୍ଲୟି ଥିଲେ। ତ ବର୍ତ୍ତମାନ ସମୟରେ ଓଡ଼ିଶାରେ ମଧ୍ୟ ଆମେ କହିପାରିବାନି ଯେ ଯେତେ ସରକାରୀ କର୍ମଚାରୀ ଅଛନ୍ତି ସମସ୍ତେ ଏଫିସିଏଣ୍ଟ। ତ ଇନଏଫିସିଏଣ୍ଟକୁ ବର୍ତ୍ତମାନ ସମୟରେ ରାସ୍ତାକୁ ଆଣିବା ପାଇଁ ଆଉ ସେମାନଙ୍କୁ ଟ୍ରାକ୍ ଉପରକୁ ଆଣିବା ପାଇଁ ଏଇ ଢାଞ୍ଚା ମଧ୍ୟ ଓଡ଼ିଶାରେ ଆପଣାଯିବା ଦରକାର କି?
ନାଇଁ, ଆପଣ ଯୋଉ ସନ୍ଦର୍ଭରେ କହୁଛନ୍ତି ସେଟା ହେଉଛି MACP, modified assured career progression. ଆପଣ ଚର୍ଚ୍ଚା ଆରମ୍ଭ କଲା ବେଳକୁ ଅର୍ଦ୍ଧେନ୍ଦୁ ସାର୍, ସିନିୟର ବନ୍ଧୁ ଆମର ପ୍ରଶାସକ, ଆରମ୍ଭ କରିଥିଲେ ଯେ ପରଫର୍ମାନ୍ସ ରିଲେଟେଡ୍ ମାନେ pay, performance related incentive scheme, performance related increment scheme ଆଉ MACP, modified assured career progression. ବର୍ତ୍ତମାନ ଯେଉଁଟା ଆପଣ ପଚାରୁଛନ୍ତି, MACP ଦେଲାବେଳେ 10, 20, 30 ବର୍ଷ ଅନ୍ତରରେ ଯେତେବେଳେ କର୍ମଚାରୀମାନଙ୍କୁ ଦେବା କଥା ଉଠିବ, ସେତେବେଳେ ପ୍ରମୋସନର ଯେଉଁ ପ୍ରମୋସନ ସମୟରେ, ନର୍ମାଲ ପ୍ରମୋସନ ସମୟରେ ଗୋଟେ ଚାକିରିଆ ଯେଉଁ ଯେଉଁ ପ୍ରୋସିଜିଓର ଦେଇକରି ଗତି କରେ, ଯେମିତି ଗୋଟେ କମିଟି ଚେୟାରମ୍ୟାନସିପ୍, ଜଣେ ଚେୟାରମ୍ୟାନ ରହିବେ, ଦୁଇ ଜଣ କମିଟି ମେମ୍ବର୍ସ ରହିବେ ଏବଂ ତାପରେ ସେମାନଙ୍କର ବିଚାର ହେବ ପ୍ରମୋସନ 5, 7 ଜଣ, 10 ଜଣ, 50 ଜଣଙ୍କୁ ନେଇକରି ସେମାନଙ୍କ ଭିତରୁ କେଉଁମାନେ ପ୍ରମୋସନ ପାଇବେ, ଯେଉଁ ପ୍ରୋସିଜିଓର ଆପଣାଯାଏ, ସେମିତି ପ୍ରୋସିଜିଓର ଏଠି ବି MACP ଦେଲାବେଳେ ଯେଉଁ ଯେଉଁ 10 ବର୍ଷ ଯେଉଁମାନେ କ୍ରସ୍ କରିଗଲେ, 20 ବର୍ଷ ଯେଉଁମାନେ କ୍ରସ୍ କରିଗଲେ ଚାକିରି କ୍ଷେତ୍ରରେ, ସେମାନଙ୍କୁ ଯେତେବେଳେ MACP ଦେବା କଥା ଉଠିବ, ସେମିତି ସେଇ 50, 100, 10, 15 ସେମାନଙ୍କର ଇଏକୁ ବିଚାରକୁ ନେଇ, CCRକୁ ବିଚାରକୁ ନେଇ, ପରଫର୍ମାନ୍ସକୁ ବିଚାରକୁ ନେଇ ଆମକୁ ତ MACP ଦିଆଯାଏ। ଏହା ଅଛି ବର୍ତ୍ତମାନ ମଧ୍ୟ। ଆପଣଙ୍କର କଥା ଏଇଠି ଉଠୁଛି ଯେ ଆଗ ଗୁଡ୍ ହେଇଥିଲେ, ମାନେ ବିଭିନ୍ନ ରାଙ୍କିଙ୍ଗ ଅଛି ଗୋଟେ କର୍ମଚାରୀ, ଗୁଡ୍, ଭେରି ଗୁଡ୍, ଆଉଟଷ୍ଟାଣ୍ଡିଂ। ଧରନ୍ତୁ ଆଉଟଷ୍ଟାଣ୍ଡିଂ, ଭେରି ଗୁଡ୍, ଗୁଡ୍ରେ ବି ବର୍ତ୍ତମାନ ଦିଆଯାଉଥିଲା, ଯୋଉଟାକୁ ବର୍ତ୍ତମାନ ଭାରତ ସରକାର କହୁଛନ୍ତି ଗୁଡ୍ ପରିବର୍ତ୍ତେ very ଗୁଡ୍କୁ ବେଞ୍ଚମାର୍କ ହିସାବରେ ନିଆଯିବ।
Very good କୁ benchmark ଦିଆଯାଉଛି।
ଆଣ୍ଡ ସ୍ୱାଗତ ଯୋଗ୍ୟ କଥା, କାହିଁକି ସମସ୍ତେ ଯଦି ସମସ୍ତେ ପ୍ରମୋସନ ପାଇବେ, ସମସ୍ତେ ଯଦି MACP ପାଇବାକୁ ଯୋଗ୍ୟ ହେଇଯିବେ, ତାହେଲେ ଇନଏଫିସିଏନ୍ସିକୁ ମଧ୍ୟ ଆମେ କିଛି ପରିମାଣରେ ଆକଟ କରିବା ପାଇଁ, ନିୟନ୍ତ୍ରଣ କରିବା ପାଇଁ ଏ ପଦକ୍ଷେପ ନେବାରେ କୌଣସି ଆପତ୍ତି ମୁଁ ସଂଘର ଗୋଟେ କର୍ମକର୍ତ୍ତା ବା ସାଧାରଣ ସମ୍ପାଦକ ହିସାବରେ କେବେ ହେଲେ ଆକୁ ମନା କରିବି ବା ସ୍ୱାଗତ କରୁଛି।
ନନ୍ ପରଫର୍ମର ଯେଉଁମାନେ ଅଛନ୍ତି, ସେମାନଙ୍କର ହାଇକ୍ କଥା ଯେତେବେଳେ ଆସିଯାଉଛି, ତାକୁ ମଧ୍ୟ ଆକ୍ସେପ୍ଟ କରାଯାଇ ପାରିବ କି?
ଦରମା ବଢ଼ିବ, ପଦୋନ୍ନତି କଥା ଆସୁଛି, ଯେତେବେଳେ ଦରମା ବୃଦ୍ଧି କଥା ଆସୁଛି, ତାକୁ ମଧ୍ୟ ଆକ୍ସେପ୍ଟ କରାଯାଇପାରିବ କି? କାରଣ ଆଜି ଗୋଟିଏ ଅଭିଯୋଗ ଆସିଛି, ଯେଉଁ କମିଟି, ଯେଉଁ କଥା ମୁଁ ସାର୍ଙ୍କୁ କିଛି ସମୟ ପୂର୍ବରୁ ପଚାରୁଥିଲି, କମିଟି ଜଣିକିଆ କମିଟି ହୁଏତ ତାକୁ ନେଇ କେହି ଆପତ୍ତି କରିପାରନ୍ତି। ତିନି କମିଟି, ବର୍ତ୍ତମାନ ତିନି ଜଣ ମେମ୍ବରସିପ୍ରେ ଯଦି କମିଟି ରୁହନ୍ତା, ତାହେଲେ ଏଥିରେ କୌଣସି ପ୍ରକାର ତ୍ରୁଟି ବିଚ୍ୟୁତି ରୁହନ୍ତାନି ବୋଲି ଆଜି ମତ ପ୍ରକାଶ ପାଉଛି।
କଥା ହେଉଛି ଦରମା ବୃଦ୍ଧି, ଆମର ଦରମା ବୃଦ୍ଧି ଅନେକ କ୍ଷେତ୍ରରେ ହୁଏ। ଧରନ୍ତୁ ବାର୍ଷିକ ଦରମା ବୃଦ୍ଧି, ଯୋଉଟାକି ପ୍ରତି ଆନୁଆଲ ଇନକ୍ରିମେଣ୍ଟ ଆମର ଦିଆଯାଏ, ଯୋଉଟାକି 3%ରେ ବର୍ତ୍ତମାନ ସିକ୍ସଥ CPC recommend କରିଥିଲେ, ଆମେ ପାଉଛୁ। ବର୍ତ୍ତମାନ ସେଭେନ୍ CPC ମଧ୍ୟ ସେୟା ହିଁ ରେକମେଣ୍ଡ କରିଛନ୍ତି, ଆମେ ପାଇବାକୁ ହକଦାର। ତ ସେଟା ବାର୍ଷିକ ଅଭିବୃଦ୍ଧି ଦରମାରେ। ସେତେବେଳେ କୌଣସି ପ୍ରକାର ବେଞ୍ଚମାର୍କ ନାହିଁ, କୌଣସି ପ୍ରକାର କମିଟି ନାହିଁ। ତେଣୁ ଏ ଆନୁଆଲି ଗୋଟେ ରୀତିମତ ଭାବରେ 3% ଇନକ୍ରିମେଣ୍ଟ ଦିଆଯାଏ, ଆନୁଆଲ ଇନକ୍ରିମେଣ୍ଟ। ଆଉ ଗୋଟେ କଥା ହେଲା, ଏମ୍ଏସିପିରେ ଦରମା ବୃଦ୍ଧି ହେବ କିମ୍ବା ପ୍ରମୋସନ ପାଇଲେ ଦରମା ବୃଦ୍ଧି ହେବ। ଏ ସମୟରେ ଆପଣ ଯେଉଁ କଥା କହୁଛନ୍ତି, ଜଣିକିଆ କମିଟିକୁ ନେଇକରି ବିଚାର କରିବା କଥା ବା କରାଯାଉଛି, ସେଟା ବର୍ତ୍ତମାନ ମଧ୍ୟ ନାହିଁ। ସେଟା ଆମର ତିନି ଜଣିଆ କମିଟି ଅଛି। ବର୍ତ୍ତମାନ ଯଦି ଗୋଟେ ସେକ୍ସନ ଅଫିସର ପ୍ରମୋସନ ସେକ୍ରେଟାରିଏଟ ଭିତରେ ଯଦି କରିବାକୁ ଯାଆନ୍ତି, ତା ଅର୍ଥ ସେଠି ହୋମ ସେକ୍ରେଟାରୀ ଚେୟାରମ୍ୟାନ ରହିଲା ବେଳେ ସିଏ SC STଙ୍କର ସେକ୍ରେଟାରୀକୁ ଅପ୍ଟ କରିପାରନ୍ତି କୋ ମେମ୍ବର ହିସାବରେ ଏବଂ GS special secretary ଆସନ୍ତି ନିଶ୍ଚିତ ଭାବରେ ସେଠି ବିଚାର କରିବାକୁ ପ୍ରମୋସନ କଥା। ଏମ୍ଏସିପିରେ ମଧ୍ୟ ଡିପାର୍ଟମେଣ୍ଟାଲି ସେକ୍ରେଟାରୀ ରହନ୍ତି ସେଥିର ଚେୟାରମ୍ୟାନ, ଆଡିସନାଲ ସେକ୍ରେଟାରୀ କିମ୍ବା ଡେପୁଟି ସେକ୍ରେଟାରୀ, ଏମିତି 2 ଜଣ କମିଟିରେ ମେମ୍ବର ରହନ୍ତି ନିଜ ଡିପାର୍ଟମେଣ୍ଟର ବିଭାଗର ଏମ୍ଏସିପି ଯେତେବେଳେ କର୍ମଚାରୀଙ୍କୁ ଦିଆଯାଏ। ତେଣୁ ସିଙ୍ଗଲ କମିଟି କେବେ ହେଲେ ବିଚାର କରନ୍ତି ନାହିଁ।
ଆଚ୍ଛା, ଓକେ। ସିଧା ଦିଲ୍ଲୀପ ଶତପଥୀ, ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି, ଏହାର ପ୍ରଭାବ ପ୍ରକୃତରେ କ'ଣ ଆସିବ?
ନାଇଁ, ଦେଖନ୍ତୁ, ଗୋଟେ କଥା ମୁଁ ପ୍ରଥମେ ଆଗ ଆକ୍ଚୁଆଲି କ୍ଲାରିଫାଇ ହେବାକୁ ଚାହୁଁଛି, କାହିଁକିନା ମୁଁ ତ ସେ ଗଭର୍ଣ୍ଣମେଣ୍ଟ ନୋଟିଫିକେସନ ଯାହା ବାହାରିଛି ମୁଁ ଦେଖିନି। ମୁଁ ଯାହା ମିଡ଼ିଆ ରିପୋର୍ଟ ଆସିଛି, ସେଥିରେ ଦୁଇଟି ଜିନିଷ କୁହାହେଉଛି। ଗୋଟେ ହେଉଛି ଇନକ୍ରିମେଣ୍ଟ, ଆଉ ଗୋଟେ ହେଉଛି ପ୍ରମୋସନ, ପଦୋନ୍ନତି। ପଦୋନ୍ନତି କଥା ଯୋଉଟା କହୁଥିଲେ କୃଷ୍ଣବାବୁ କହୁଥିଲେ ଯେ ଯୋଉ ଅଛି ପ୍ରମୋସନାଲ କମିଟି ଅଛି, ସେମାନେ ତାକୁ ତିନି ଜଣିଆ କମିଟି ଅଛି, ସେ ତାଙ୍କର କ୍ୟାରିୟର ରେକର୍ଡ ତାଙ୍କର 10 ବର୍ଷରେ, 20 ବର୍ଷରେ, 30 ବର୍ଷରେ ତାକୁ ସବୁ ଅନୁଧ୍ୟାନ କରନ୍ତି ଏବଂ ପ୍ରମୋସନ ସମୟରେ ମଧ୍ୟ ସେ କମିଟି ବସିକି ଯାହାର କ୍ୟାରିୟର ରେକର୍ଡ ଥାଏ ସେଇ ଅନୁସାରେ ସେମାନେ ପ୍ରମୋସନ ଦିଅନ୍ତି। କିନ୍ତୁ ଇନକ୍ରିମେଣ୍ଟ କଥା ଯେତେବେଳେ ଆସୁଛି, ସେଇଟା ହେଉଛି ଇନକ୍ରିମେଣ୍ଟଟା ସବୁବେଳେ ଗୋଟେ ଆନୁଆଲ ଇନକ୍ରିମେଣ୍ଟ, ଗୋଟେ ଦରମାରେ ବାର୍ଷିକ ଯେଉଁ ସ୍କେଲରେ ଜଣେ ଯେ କର୍ମଚାରୀ ଅଛି ତାର ଗୋଟେ ବାର୍ଷିକ ଗୋଟେ ଇନକ୍ରିମେଣ୍ଟ ଥାଏ, ସେ ପାଏ ପ୍ରତିବର୍ଷ। କିନ୍ତୁ ଯଦି ଇନକ୍ରିମେଣ୍ଟଟା ବି ଏଥିରେ ଇନଫ୍ଲୁଏନ୍ସ ହେବ, ଯଦି ଯେଉଁ ଡିସିସନ୍ ଯଦି ମାନେ ସେଥିରେ ସ୍ପଷ୍ଟ ନୁହେଁ, ତେଣୁ ଯଦି ପରେ ଜଣାପଡ଼ିବ ଯଦି ଏଇ ଯେଉଁ ବାର୍ଷିକ ଯଦି ଇନକ୍ରିମେଣ୍ଟ ମଧ୍ୟ ଏଇ ଯେଉଁ ଗୁଡ୍, ଭେରି ଗୁଡ୍ କିମ୍ବା ଆଉଟଷ୍ଟାଣ୍ଡିଂ କିମ୍ବା ପୁଅର ୟାରି ଉପରେ ଡିପେଣ୍ଡ କରୁଥିବ, ତାହେଲେ ଇଏ ବହୁତ ଗୁଡ଼ିଏ ସମସ୍ୟା ସୃଷ୍ଟି କରିବ।
ସାର୍, କୋଉ ପ୍ରକାର ସମସ୍ୟା ଆସିପାରେ? କାରଣ ଯଦି କମ୍ପିଟିସନ ଲେବୁଲ ବଢିବ, ତାହେଲେ ପ୍ରଶାସନିକ କ୍ଷେତ୍ରରେ ଗୋଟିଏ କୁହାଯାଇପାରିବ କାର୍ଯ୍ୟଶୈଳୀ ମଧ୍ୟ ପରିବର୍ତ୍ତନ ଆସିବ।
ପ୍ରଥମ ହେଉଛି ଯେ ଆପଣ ଆକୁ କରିବ କିଏ, ଆକୁ ଆସେସ୍ କରିବ କିଏ? ଯେ ଯିଏ ନେକ୍ସଟ ବସ୍, ଯିଏ ସୁପରଭାଇଜର ଯିଏ ଅଛି, ଯିଏ ଗୋଟେ ଏମ୍ପ୍ଲୟି ହେଲା, ତାର ରିପୋର୍ଟିଂ ଅଥରିଟି ଯିଏ ହେଲା କି ସେ ହେଡ୍ ଅଫ୍ the department ହେଲା, ତେଣୁ ଯିଏ ବି କରନ୍ତୁ, ପ୍ରଥମ କଥା ହେଉଛି ଏଥିରେ ବହୁତ ଗୁଡ଼ିଏ ଜିନିଷ, ଏଥିରେ କୌଣସି ଅବଜେକ୍ଟିଭ ଜିନିଷ ନାହିଁ, ଏଇଟା ସବଜେକ୍ଟିଭ ଜିନିଷ ଆସେସମେଣ୍ଟ। ଏଥିରେ ଆପଣ ଗୋଟେ ଟାର୍ଗେଟ ଦଉନାହାନ୍ତି ଯେ ବର୍ଷରେ ତୁ ଏତିକିଟା 100ଟା ଫାଇଲ କ୍ଲିୟର କଲେ ତୋର ପରଫର୍ମାନ୍ସ ଭଲ ହେଲା, ଆମେ ଆଉଟଷ୍ଟାଣ୍ଡିଂ କି ଭେରି ଗୁଡ୍ ଦବୁ। ସେମିତି ତ କିଛି ନାହିଁ। ଗୋଟେ କିଛି ନ୍ୟୁମରିକାଲ କିଛି ଟାର୍ଗେଟ, ଏମିତି କିଛି ଅବଜେକ୍ଟିଭ ଜିନିଷ ନାହିଁ। ଏଇଟା ସବୁ ସବଜେକ୍ଟିଭ ଜିନିଷ। ଯଦି ସେ ଏମ୍ପ୍ଲୟିର ତାର ଇମିଡିଏଟ୍ ବସ୍ ସହିତ ତାର ରିଲେସନ ଭଲ ନଥିବ, ସିଏ ହୁଏତ ସେଇ ଅନୁସାରେ ତାର ଗ୍ରେଡିଂ ମଧ୍ୟ ସେଇ ଅନୁସାରେ ଖରାପ ହେଇଯାଇପାରେ। ଇଏ ହେଉଛି ପ୍ରଥମ କଥା। ତେଣୁ ଇଏ ଗୋଟିଏ ନିଶ୍ଚିତ ଆ ଭିତରେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି କରିବ, ବିବାଦ ସୃଷ୍ଟି କରିବ। ଆଉ ଦ୍ୱିତୀୟ କଥା ହେଉଛି, ୟାକୁ ନେଇକରି ମଧ୍ୟ ଯେଉଁ କର୍ମଚାରୀ ମାନଙ୍କର ଯେଉଁ ଆସୋସିଏସନ୍ସ ଅଛି, ସେମାନେ ଧର ନିଶ୍ଚିତ ଭାବେ ଯଦି କିଛି କର୍ମଚାରୀଙ୍କର ଇନକ୍ରିମେଣ୍ଟ ବନ୍ଦ ହେଇଯାଉଛି, ବର୍ତ୍ତମାନ ସିଷ୍ଟମ ଅଛି, କର୍ମଚାରୀଙ୍କ ବର୍ତ୍ତମାନ ମଧ୍ୟ ଇନକ୍ରିମେଣ୍ଟ ବନ୍ଦ ହେଉଛି, କିନ୍ତୁ ସେଇଟା ପାଇଁ ଅଲଗା ପ୍ରୋସେସିଂ ହୁଏ। ସିଏ ଇଏ ପ୍ରୋସେସିଂ ନୁହେଁ। କିନ୍ତୁ ଏଇ ପରଫର୍ମାନ୍ସ ବେସ୍ଡ ଯେଉଁ ସାଲାରୀ, ସେ ସିଷ୍ଟମରେ ସେଇଟା ନାହିଁ, ପରଫର୍ମାନ୍ସ ବେସ୍ ହିସାବରେ ନାହିଁ। ସେମାନେ କୌଣସି ପ୍ରକାର ଗୋଟେ ଅନୈତିକ କାର୍ଯ୍ୟ କ'ଣ କଲେ, ଇଏ କଲେ, ତାଙ୍କ ପାଇଁ ସେପାରେଟ୍ ଫାଇଲ୍ ମୁଭ୍ ହେବ, ସେଥିପାଇଁ ସେପାରେଟ୍ ପରମିଶନ ଆସିବ ତାଙ୍କ ଇନକ୍ରିମେଣ୍ଟ ବନ୍ଦ ପାଇଁ। କିନ୍ତୁ ଇଏ ଭିତରେ ଯଦି ତାକୁ ପୂରେଇ ଦିଆଯାଏ, ତାହେଲେ ଗୋଟେ କଥା ତ କହିଲେ ଆସେସମେଣ୍ଟରେ ନିଶ୍ଚିତ ଭାବେ ଗୋଟେ ପ୍ରୋବ୍ଲେମ ହେବ। ଦ୍ୱିତୀୟ କଥା ହେଉଛି ଯେଉଁ ଆସୋସିଏସନ ଅଛି, ସେମାନେ ନିଶ୍ଚିତ ଭାବରେ ତାକୁ ପ୍ରତିବାଦ କରିବେ।
ତେଣୁ ଇଏ ମୁଁ ଭାବୁଛି ୟାକୁ ପ୍ରାକ୍ଟିକାଲି କେତେ ଦୂର ୟାକୁ ଇମ୍ପ୍ଲିମେଣ୍ଟ କରାଯାଇପାରିବ, ସେଥିରେ ମୋର ସନ୍ଦେହ ରହୁଛି।
ସାର୍, ବହୁତ ସୀତା ଷଡ଼ଙ୍ଗୀ, ବହୁତ କିଛି ଆମ୍ବିଗୁଇଟି ଆ ଭିତରକୁ ଆସିଯାଉଛି କି? ଦ୍ୱନ୍ଦ୍ୱ ପ୍ରକୃତିରେ ବହୁତ କିଛି ଆ ଭିତରେ ଆସିବ କି?
ବର୍ତ୍ତମାନ ଯାଏଁ ପୁରା ସ୍କିମ୍ଟା କ'ଣ ଆକ୍ଚୁଆଲି କେହି ଠିକ୍ ଭାବରେ ଆମେ ଜାଣିପାରୁନୁ, କାରଣ କେହି ରିପୋର୍ଟ ପୁରା ପାଇନାହୁଁ ବା ପଢ଼ିନାହୁଁ ଏବଂ ଯେଉଁଟା ଗଭର୍ଣ୍ଣମେଣ୍ଟ ସ୍ଥିର କରିଛନ୍ତି ସେ ସମ୍ପୂର୍ଣ୍ଣ ରେଜଲ୍ୟୁସନ୍ ଏବଂ ତାର ସବୁ ଡିଟେଲ୍ସ ବି ପ୍ରାୟ ଆମେ କେହି ପାଇନାହୁଁ। କିନ୍ତୁ ଗୋଟେ ସାଧାରଣ କଥା ହେଲା ଯେ ପରଫର୍ମାନ୍ସର ଉପରେ ପର୍ଯ୍ୟବେସିତ କରି ଲୋକଙ୍କ ଦରମା ବଢ଼େଇବା ଟା ଗୋଟେ ଏବେ ଖାଲି ହେଉଛି ବୋଲି ନୁହଁ, ଆଗରୁ ବି ସେଥିପାଇଁ ପ୍ରଚେଷ୍ଟା ହେଇଛି। ଆଗେ ଗୋଟେ ଏଫିସିଏନ୍ସି ବାର ବୋଲି ଥିଲା, ସେଟା ପ୍ରତି ବର୍ଷ ନଥିଲା, 4 ବର୍ଷ 5 ବର୍ଷ ବିଭିନ୍ନ ସ୍କେଲ୍ ଅଫ୍ ପେରେ ବିଭିନ୍ନ ସମୟରେ ଗୋଟେ ଏଫିସିଏନ୍ସି ବାର ଥାଏ। ସେ ଏଫିସିଏନ୍ସି ବାରଟା କ୍ରସ୍ କରିବାକୁ ହେଲେ ଆପଣ ଯେଉଁଟା ଦିଲ୍ଲୀପ ବାବୁ କହୁଥିଲେ ଯେ ଗୋଟେ ନେଗେଟିଭ୍ ଜିନିଷ ଅଛି, ସେ ଗୋଟେ ଖରାପ କାମ କରିଥିବ ତା ନୁହଁ। ସେତେବେଳେ ଦେଖିବେ ଯେ ସେ ଯଦି ଭଲ କାମ କରିଛି, ଗୁଡ୍ ବା ଭେରି ଗୁଡ୍ ବା କ'ଣ CCR ପାଇଛି, ତାହେଲେ ତାର ସେଟା ତାକୁ ଏଫିସିଏଣ୍ଟ ବୋଲି ଧରି ତାକୁ ଦେଇ ଦିଆଯିବ। ଏଫିସିଏନ୍ସି ବାର ସେ କ୍ରସ୍ କରିବ, ନେକ୍ସଟ ଇନକ୍ରିମେଣ୍ଟ ପାଇବ। କିନ୍ତୁ ଯଦି ତାର ପରଫର୍ମାନ୍ସ ସେତେବେଳେ ଭଲ ନଥିବ, ଧରନ୍ତୁ ପୁଅର ବା ଆହୁରି ଏଡଭାର୍ସ କ'ଣ ଥିବ ରେକର୍ଡ, ତାହେଲେ ତାକୁ ସେତେବେଳେ ଆଉ ଏଫିସିଏନ୍ସି ବାର ସେ ଅଟକି ଯାଏ, ସେ ପାଏ ନାହିଁ, ନେକ୍ସଟ ଇନକ୍ରିମେଣ୍ଟଟା ପାଏ ନାହିଁ। ସେ ପ୍ରକାର ଗୋଟେ ସିଷ୍ଟମ ବି ରହି ଆସିଥିଲା। ବର୍ତ୍ତମାନ ଯେଉଁଟା ହେଉଛି ସେଟା ବାର୍ଷିକ, ପ୍ରତି ବର୍ଷ ଆପଣ ଇନକ୍ରିମେଣ୍ଟ ପାଇଲା ବେଳକୁ ଜଷ୍ଟିଫାଏ କରିଥିବା ଦରକାର ଯେ ଆପଣ ଠିକ୍ ଭାବରେ ପରଫର୍ମ କରିଛନ୍ତି। ତେଣୁ ବର୍ତ୍ତମାନ ଆଉ ଥରେ ଚାକିରିରେ ପଶିଗଲେ ନେକ୍ସଟ ପ୍ରମୋସନ୍ ଯାଏ ଆଉ କିଛି ଚିନ୍ତା ନାହିଁ, ବା ଏଫିସିଏନ୍ସି ବାରଟା ବି ପ୍ରାୟ ସମସ୍ତେ ଗୋଟେ ଗୁଡ୍ ଏଭରେଜ ପାଇଯାଆନ୍ତି CCR, ତେଣୁ ପାର ହେଇଯିବ। ଏଇ ପ୍ରକାର ଯେଉଁ ଗୋଟେ କମ୍ପ୍ଲାସେନ୍ସି ରହୁଥିଲା ସେଇଟା ରହିବ ନାହିଁ, କାରଣ ପ୍ରତି ବର୍ଷ ଆପଣଙ୍କୁ ପ୍ରମାଣ କରିବାକୁ ପଡ଼ିବ ଯେ ମୁଁ ମୋଠୁ ଯାହା ଆଶା କରାଯାଉଥିଲା ମୁଁ କରିଛି ଭଲ ଭାବରେ। ଏଇଟା ଥିଓରିଟିକାଲି, ଇନ୍ ପ୍ରିନ୍ସିପଲ୍ ୟାକୁ କୌଣସି ପ୍ରକାର ଅବଜେକ୍ଟ କରିବାର କିଛି କାରଣ ନାହିଁ। କିନ୍ତୁ ଇନ୍ ପ୍ରାକ୍ଟିସ୍ ଯାହା କହୁଛନ୍ତି ଶତପଥୀ ବାବୁ, ସେଠି ବହୁତ ସମସ୍ୟା ବି ରହିବ। ପ୍ରଥମ କଥା ଯେ ପରଫର୍ମାନ୍ସ ଏପ୍ରେଜାଲଟା କେଉଁ ବେସିସ୍ରେ ହେବ, ସେଇଟା ଗୋଟେ ମେନ୍ ଜିନିଷ। ଯଦି ଖାଲି କାଗଜପତ୍ରରେ ନାଁଟାକୁ ବଦଳି ଦେଇକି ଯେଉଁଟା CCR ହେଉଥିଲା ତାକୁ ଏବେ PAR କୁହାଯାଉଛି, ସେ PARକୁ ଯଦି ୟାର ଗୋଟେ ବିଶେଷ ଭାବରେ ପୁଣି ନିଆଯିବ, ଯେଉଁଟା ବସ୍ ଲେଖିଲେ ବା ତାଙ୍କର ସୁପରଭାଇଜରୀ ଅଫିସର ଲେଖିଲେ ସେଇଟା ଯଥେଷ୍ଟ ହେଲା, ତାହେଲେ ଆମକୁ ଦେଖିବାକୁ ପଡ଼ିବ ଯେ ସେଇଟା ପ୍ରକୃତରେ ଅବଜେକ୍ଟିଭ ହେଇପାରୁଛି କି ଏବଂ ଯଥେଷ୍ଟ ଭାବରେ ଅବଜେକ୍ଟିଭ ହେଉଛି ଏବଂ କୌଣସି ବ୍ୟକ୍ତିଗତ ଆକ୍ରୋଶ ବା ବ୍ୟକ୍ତିଗତ ସ୍ନେହରୁ ସେଇଟା ହେଉନାହିଁ, କାମ ଉପରେ ସେଇଟା ବେସ୍ ହେବା କଥା। ସେଇଟା ଇଟସେଲ୍ଫ ଗୋଟେ ଖୁବ୍ କଷ୍ଟ କାମ। ସେଥିପାଇଁ ପ୍ରଥମତଃ ହେଲା ଯେଉଁମାନେ ଲେଖିବେ CCR ବା PAR ଯେଉଁମାନେ ଲେଖିବେ ସେମାନଙ୍କ ନିଜର ପ୍ରତି ସେଠି ଗୋଟେ ସାଧୁତା ରହିଥିବା ଦରକାର, ସଚ୍ଚୋଟ ଗୋଟେ ହେବା ଦରକାର, କାରଣ ଏଇଟା ବି ତାଙ୍କର duty, this is part of their duty. ଏବଂ ସେମାନେ ଗଭର୍ଣ୍ଣମେଣ୍ଟ ତରଫରୁ ସେ ଏମ୍ପ୍ଲୟିକୁ ଏସେସ୍ କରୁଛନ୍ତି, ସେମାନେ ସେଇ ଜିନିଷଟାର ଗୁରୁତ୍ୱଟା ବୁଝିବା କଥା। ଆଉ ଦ୍ୱିତୀୟ କଥା ହେଲା ଯେ ତାକୁ ଅନ୍ୟାନ୍ୟ ପ୍ରକାରେ ବି ବିଭିନ୍ନ ପ୍ରକାର ମେଥଡ୍ସ ଏଡପ୍ଟ କରି ଯେଉଁ ଅନ୍ୟ ବେଷ୍ଟ ପ୍ରାକ୍ଟିସେସ୍ ଅନ୍ୟ ଜାଗାରେ ରହିଛି ତାକୁ ବି ଫଲୋ କରାଯାଇପାରିବ।
ସାର୍, ଗୋଟେ ବେସରକାରୀ କ୍ଷେତ୍ରରେ ୟାକୁ ଆମେ ପ୍ରତ୍ୟେକ ବର୍ଷ ଦେଖି ଆସୁଥିଲୁ। ବେସରକାରୀ କ୍ଷେତ୍ରର ଏଇ ଫର୍ମୁଲାଟାକୁ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଆପ୍ଲାଏ କରିବା ପ୍ରକୃତିରେ ସାର୍ ଆଜିର ଦିନରେ ଏହାର ଉଦ୍ଦେଶ୍ୟ କ'ଣ? ଯେ ପ୍ରଶାସନ ଲୋକାଭିମୁଖୀ ହୋଇପାରୁନାହିଁ, ଲୋକଙ୍କ ଠାରୁ ଦୂରେଇ ଯାଉଛି, କାର୍ଯ୍ୟକ୍ଷେତ୍ରରେ ଗୋଟିଏ ଅବହେଳା ଦେଖାଯାଉଛି, ତାକୁ ଦୂର କରିବା ପାଇଁ ଏଇ ପ୍ରାକ୍ଟିସକୁ ଆପଣାଯାଉଛି।
ମୁଁ ଗୋଟେ ଇମିଡିଏଟ୍ କଥା ମୁଁ କହୁନାହିଁ ଯେ ଆଜି ଏଇଟା ହେଇଛି ବୋଲି ଏ ପ୍ରକାର ଗୋଟେ ରିଆକ୍ସନ୍ ହେଲା, କିନ୍ତୁ ଗୋଟେ ଆମର ଯେଉଁ ପବ୍ଲିକ ଆଡମିନିଷ୍ଟ୍ରେସନ ରହିଛି ତାର ଗୋଟେ ମେନ୍ ଜିନିଷ ପବ୍ଲିକ ସର୍ଭିସକୁ ମ୍ୟାନେଜ କରିବା। ସେ ପବ୍ଲିକ ଆଡମିନିଷ୍ଟ୍ରେସନଟା ବିଭିନ୍ନ ସମୟରେ ସେଥିରେ ଚିନ୍ତାଧାରା ବଦଳେ। 1970sରେ ଗୋଟେ NPM ବୋଲି ମୁଭମେଣ୍ଟ ହେଲା, ନ୍ୟୁ ପବ୍ଲିକ ମ୍ୟାନେଜମେଣ୍ଟ। ସେମାନେ ପବ୍ଲିକ ଆଡମିନିଷ୍ଟ୍ରେସନ ନ କହି କହିଲେ ଯେ ଏଇଟା ପବ୍ଲିକ ଆଫେୟାର୍ସର ମ୍ୟାନେଜମେଣ୍ଟ। ତେଣୁ ମ୍ୟାନେଜମେଣ୍ଟ ପ୍ରିନ୍ସିପଲ୍ସ ଯେଉଁ ପ୍ରକାର ହେଉଛି ସେମିତି ହେବା ଉଚିତ। ଲୋକ ସେଥିରେ ପରଫର୍ମାନ୍ସ ଏପ୍ରେଜାଲ ଗୋଟେ ଇମ୍ପୋର୍ଟାନ୍ସ ଦିଆଗଲା। ସେଥିରେ ଲୋକଙ୍କ ପାଇଁ ବି ବିଭିନ୍ନ ଚଏସ୍ କଥା ରହିଲା ଯେ କାହିଁକି ସରକାର ଯେଉଁଟା ଦେଉଥିବେ ବିଜୁଳି 5 ପଇସାରେ ସେଇ 5 ପଇସାରେ ମିଳିବ, କାହିଁକି ଆଉ ତିନିଟା କମ୍ପାନୀଠୁ ବି ଲୋକଙ୍କ ବିଜୁଳି କିଣିବାର ଅପସନ୍ ନଥିବ। ସରକାର ଯେଉଁଟା ଦେବେ ହେଲ୍ଥ ସର୍ଭିସ୍ କାହିଁକି ରହିବ, ଅନ୍ୟ ପ୍ରାଇଭେଟ୍ ହେଲ୍ଥ ସର୍ଭିସରୁ ମୁଁ ନେଲି ମୋତେ କାହିଁକି ସେଥିପାଇଁ ନ ମିଳିବ ସାହାଯ୍ୟ। ସୋ ଚଏସ୍ଟା ଲୋକଙ୍କର ବଢ଼େଇ ଦିଆଗଲା। ଏବଂ ସେଥିରେ ଏବଂ ସବୁଟା ସରକାର କରିବା ବି ଦରକାର ନାହିଁ। ସରକାର ବି ଅନେକ କାମ ସର୍ଭିସ୍ ପ୍ରୋଭାଇଡର ମାନଙ୍କ ଦ୍ୱାରା ବା NGO ମାନଙ୍କ ଦ୍ୱାରା ଆଉ କାହା ଜରିଏ କରାଇବେ। ସରକାର ଅର୍ଥଟା ବହନ କରିବେ କିନ୍ତୁ କାମଟା ଅନ୍ୟମାନେ କରିବେ ଏବଂ ସେ କଲେ କି ନାହିଁ ସେଟା ତାଙ୍କର ପରଫର୍ମାନ୍ସ ବି ଏପ୍ରେଜ୍ କରିକି ତାକୁ ବାଧ୍ୟ କରାଯାଇପାରିବ ଭଲ କାମ କରିବାକୁ, କମ୍ପିଟିସନରେ ବି ଭଲ କାମ ହେବ, ବିଭିନ୍ନ ଏଜେନ୍ସି ଜରିଆରେ କରିହେବ। ସେଇ ଯେଉଁ NPA movement ଆସିଲା ପବ୍ଲିକ ଆଡମିନିଷ୍ଟ୍ରେସନରେ, ସେତିକି ବେଳେ ଏଇ ପରଫର୍ମାନ୍ସ ଏପ୍ରେଜାଲଟାକୁ ବେଶୀ ଇମ୍ପୋର୍ଟାନ୍ସ ଦିଆଗଲା। ଏବଂ ଯେଉଁ ଦେଶମାନେ ଲାଇକ୍ ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ, ଇଂଲଣ୍ଡ ବି, ମାର୍ଗାରେଟ୍ ଥାଚର ଇଂଲଣ୍ଡ, ଏମାନେ ସମସ୍ତେ ଏଟାକୁ ଏଡପ୍ଟ କରିଛନ୍ତି ବିଭିନ୍ନ ରୂପରେ। ସେଠି ତା ସହିତ ସିଭିଲ ସର୍ଭିସରେ ଏଇଟା କରିବା ସହିତ ଆଡମିନିଷ୍ଟ୍ରେସନରେ ବି ବହୁତ ଚେଞ୍ଜ ହେଇଛି। ସେଇ ପ୍ରକାର ଚେଞ୍ଜ ଆମର ଏଠି ବର୍ତ୍ତମାନ ସୁଦ୍ଧା ଏତେ ବେଶୀ ହେଇନାହିଁ। ହେଉଛି ଚେଞ୍ଜ, ସେଥିରେ କିଛି ସନ୍ଦେହ ନାହିଁ, କିନ୍ତୁ ସେମିତି ଗୋଟେ ଲେଭେଲକୁ ଆମେ ଯାଇନାହୁଁ ଯେଉଁଥିରେ କି ଇଭେନ୍ ଅନ୍ୟାନ୍ୟ ଦେଶରେ, ଅନେକ ଆଡଭାନ୍ସ ଦେଶରେ ଗୋଟେ ଅଫିସରର ଯେଉଁ କାମଟା କରୁଛି ତାକୁ ବଜେଟ୍ ଦିଆଗଲା, ସିଏ ଯେଉଁ କାମଟା କରିବ ସିଏ ଗୋଟେ ଅଲମୋଷ୍ଟ ଇଣ୍ଡିପେଣ୍ଡେଣ୍ଟ ଏଜେଣ୍ଟ ଭାବରେ କରୁଛି ଏବଂ ସିଏ କଲା, ତାର ଆଉଟକମ୍ ଦେଖିକି ଫଳାଫଳ କ'ଣ ହେଲା ତାର ପରଫର୍ମାନ୍ସ ଏପ୍ରେଜାଲ କରାଯାଉଛି। ଆମର ତ ସେମିତି ଗୋଟେ ସିଷ୍ଟମ ହେବ ନା। ଆମର ଏଇ PAR form ଯେଉଁ ଅଛି, ହୁଏତ ସେଥିରେ କିଛି ପରିବର୍ତ୍ତନ କରିବେ, ଗୁଡ୍ ନ ଲେଖି ଭେରି ଗୁଡ୍ ଲେଖିବେ। ଏ ପ୍ରକାର କଲେ ସେଟା ପୁଣି ସେ ଏକା କଥା, ସେ କାଗଜରେ ବେଶୀ ରହିବ ଏବଂ ତାର ଅସଲ ଉଦ୍ଦେଶ୍ୟ ସାଧନଟା କମ୍ ହେବ।
ଓକେ, ସେ ତ ଦିଲ୍ଲୀପ ଶତପଥୀ, ଇଏ ଆଉ ଗୋଟିଏ ଦିଗ ମୁଁ ସାମ୍ନାକୁ ଆଣିବାକୁ ଚାହିଁବି। ଇଏ ତ ଗୋଟେ ପଟେ ଗୋଟେ ଦ୍ୱନ୍ଦ୍ୱର କଥା ରହିଲା, ଆଉ ଗୋଟିଏ ପଟେ ବଡ଼ ଆସୁଛି ଯେ ପ୍ରଶାସନ ୟା ଦ୍ୱାରା ଲୋକାଭିମୁଖୀ ହବ କି? କାରଣ ଯଦି କରପସନ ବର୍ତ୍ତମାନ ସମୟରେ ବଢୁଛି ପ୍ରଶାସନିକ କ୍ଷେତ୍ରରେ, ଯଦି ଦରମା ବୃଦ୍ଧିକୁ ଆମେ କହିବା ଯେ ହୁଏତ ପ୍ରଶାସନ କ୍ଷେତ୍ରରେ ଗୋଟିଏ ବଡ଼ ଧରଣର ଚେଞ୍ଜେସ୍ ଆଣିପାରିବ, କରପସନ ହଟିପାରିବ?
ନାଇଁ, ଏଇଟା ତ ଗୋଟେ ସ୍ୱାଗତଯୋଗ୍ୟ କଥା। ଯଦି ପ୍ରକୃତରେ ୟାକୁ ଇମ୍ପ୍ଲିମେଣ୍ଟ କରାଯାଏ, ଯଦି ପରଫର୍ମାନ୍ସ ଲିଙ୍କ କରାଯାଏ ସାଲାରୀ, ଯଦି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିଜଙ୍କର ବର୍ତ୍ତମାନ ଯୋଉଟାକି ପ୍ରାଇଭେଟ ସେକ୍ଟରରେ ଆପଣ ଯୋଉଟା କହୁଥିଲେ, ପ୍ରାଇଭେଟ ସେକ୍ଟର ସେଇଭଳି ଅଛି, ଯଦି ତାକୁ କରାଯାଏ ଏଇଟା ବହୁତ ସ୍ୱାଗତଯୋଗ୍ୟ। ଏଥିରେ ନିଶ୍ଚିତ ଭାବରେ ପରଫର୍ମାନ୍ସ ବା ଦକ୍ଷତା କର୍ମଚାରୀମାନଙ୍କର ବଢ଼ିବ। ସେମାନେ ମାନେ ନିଶ୍ଚିତ ଭାବେ କାମ କରିବା ପାଇଁ ସେମାନେ ଗୋଟେ ଦୃଷ୍ଟିରୁ ମାନେ ଆପଣ ଦେଖିବେ ବାଧ୍ୟ ହେବେ ଏବଂ ଆଉ ଗୋଟେ ଦୃଷ୍ଟିରୁ ଦେଖିବେ ସେମାନେ ଉତ୍ସାହିତ ମଧ୍ୟ ହେବେ। ତେଣୁ କାହିଁକିନା ସେଇ ଯଦି କାମ ନ କରନ୍ତି, ସେଇ ଅନୁସାରେ ସେମାନଙ୍କର ଇନକ୍ରିମେଣ୍ଟ ହେବନି ବା ପ୍ରମୋସନ ହେବନି। ଏଇଟା ବହୁତ ଭଲ କଥା। କିନ୍ତୁ ଏଇ ଯେଉଁ ଯଦି ଆମେ ଠିକ ଭାବରେ ତାକୁ କାର୍ଯ୍ୟକାରୀ କରିପାରିବା ଏଇଭଳି, ମୁଁ ଗୋଟେ ଏକ୍ଜାମ୍ପଲ ଦେଉଛି। ଗତକାଲି ଆସାମର ବଜେଟ୍ ଉପସ୍ଥାପନ ହେଲା। ଆପଣ ଯେଉଁ କରପସନ କଥା କହୁଥିଲେ, ସେମାନେ ଏଇ ବଜେଟରେ ଗତକାଲି ତାଙ୍କର ବଜେଟରେ ଗୋଟେ ଆଣିଛନ୍ତି ଯେ ଗୋଟେ 100 କୋଟି ଟଙ୍କା ରଖିଛନ୍ତି ଗୋଟିଏ ହୁଇସିଲ ବ୍ଲୋର ମାନଙ୍କୁ ଦବା ପାଇଁ। ସେମାନେ ଯେକୌଣସି ବ୍ୟକ୍ତି ସରକାରୀ କାର୍ଯ୍ୟରେ ଯେକୌଣସି ଜାଗାରେ ଯଦି କରପସନ ହେଉଛି, ବୋଥ୍ ଯିଏ bribe giver and bribe taker, ତାଙ୍କ ସମ୍ପର୍କରେ ଯଦି କୌଣସି ଏଭିଡେନ୍ସ, ଇନଫର୍ମେସନ କିମ୍ବା ଭିଡ଼ିଓ କି ଯାହା ବି ହଉ ଯଦି ସେମାନେ ଦେଲେ ଏବଂ ସେ ତଥ୍ୟ ଏଷ୍ଟାବ୍ଲିଶ ହେଲା ସେ ତଥ୍ୟ, ତାହେଲେ ତାଙ୍କୁ 25,000 ଟଙ୍କା ଦିଆଯିବ ପୁରସ୍କାର ହିସାବରେ। ସେ ଗୋଟେ ଯୋଉ ଆଣିଛନ୍ତି, ଇଏ ଗୋଟେ ସେମିତି ଗୋଟେ ସ୍ୱାଗତ ଯୋଗ୍ୟ। ଏହାର ଲକ୍ଷ୍ୟ ହେଉଛି ଯେ ସରକାରୀ ଲେବୁଲରେ ଆପଣଙ୍କର ଯୋଉ ଦୁର୍ନୀତି ତାକୁ କେମିତି ହଟେଇବା। ତେଣୁ ଏଇ ଉଦ୍ଦେଶ୍ୟରେ ତେଣୁ ଏଇଭଳି ତେଣୁ ଇଏ ବି ବର୍ତ୍ତମାନ ଯଦି ସେମିତି ଯଦି ବର୍ତ୍ତମାନ ଆମେ ତ ସେତେ ଦୂର ଯାଇନୁ, ଆଟଲିଷ୍ଟ ଯଦି ଆମେ ଏଇ ଯୋଉ ଜିନିଷ କେନ୍ଦ୍ର ସରକାର ଯୋଉଟା କରିଛନ୍ତି ତାଙ୍କର ବର୍ତ୍ତମାନ ସପ୍ତମ ବେତନ କମିଶନରେ, ଯଦି ଆଜି ଯୋଉ ନୋଟିଫିକେସନ ଯୋଉ କରାଯାଇଛି ଯେ ପରଫର୍ମାନ୍ସ ବେସ୍ଡ ସାଲାରୀ କରିବା ପାଇଁ ଏବଂ ଇନକ୍ରିମେଣ୍ଟ ପ୍ରମୋସନ କରିବା ପାଇଁ, ସେଇଟା ଯଦି ରାଜ୍ୟ ସରକାର ତାକୁ ଇମ୍ପ୍ଲିମେଣ୍ଟ କରନ୍ତି, ଆର ନିଶ୍ଚିତ ସୁଫଳ ମିଳିବ, ଦକ୍ଷତା ବୃଦ୍ଧି ପାଇବ ପ୍ରଶାସନରେ ଏବଂ ଯେଉଁଭଳି ଭାବରେ ଶିଥିଳତା ଦେଖାଦେଇଛି ବା ବିଭିନ୍ନ ସମୟରେ କାମ ହୋଇପାରୁନି। ମୁଁ ଗୋଟିଏ ଏକ୍ଜାମ୍ପଲ ଦେଉଛି। ସରକାର ଗୋଟିଏ ନିକଟରେ ଗୋଟେ ଆଇନ ଆଣିଥିଲେ ଯେଉଁ ସେବା ଯୋଗାଇ ଦେବା ପାଇଁ ନିର୍ଦ୍ଦିଷ୍ଟ ଦିନରେ ଆପଣ ଏଇ ସେବା ସବୁ, ସେ ଆପଣଙ୍କର ଜନ୍ମ ସାର୍ଟିଫିକେଟ, ମୃତ୍ୟୁ ସାର୍ଟିଫିକେଟ, ସେ ରେସନ କାର୍ଡ, ସେ ବିଭିନ୍ନ ପ୍ରକାର ସେବା ଯୋଗାଇ ଦେବା ପାଇଁ ଆଣିଥିଲେ। କିନ୍ତୁ ପ୍ରକୃତରେ ଆମେ ଯଦି ଦେଖିବା ଏବଂ ସେଥିରେ ମଧ୍ୟ ଥିଲା ଯଦି ସେତିକି ଦିନ ଭିତରେ ଆପଣ ନ ଦେଇ ପାରୁଛନ୍ତି ସେ ସେବା, ସେଥିରେ ଜୋରିମାନା ମଧ୍ୟ ବ୍ୟବସ୍ଥା ଥିଲା। କିନ୍ତୁ ଆପଣ ଦେଖନ୍ତୁ, ସେଇଟା ବି ମଧ୍ୟ ଠିକ ଭାବରେ କାର୍ଯ୍ୟକାରୀ ହେଇପାରୁନି। ଆଜିକା ଦିନରେ ମଧ୍ୟ ସେଇ ଜନ୍ମ ସାର୍ଟିଫିକେଟ ପାଇଁ ଲେଟ୍ ହଉଛି, ମୃତ୍ୟୁ ସାର୍ଟିଫିକେଟ ପାଇଁ ଲେଟ୍ ହଉଛି।
ମହାପାତ୍ର, ଏଇ ସମାନ ଜିନିଷଟି ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁଥିଲି। ଗୋଟେ କୋଟେସନ ଆସିଥିଲା ଠିକ ଇଲେକ୍ସନ ପୂର୍ବରୁ, ରେଡ୍ ଟେପ୍ ନୁହଁ, ରେଡ୍ କାର୍ପେଟ welcome. କୁହାଯାଏ ଯେ ପ୍ରଶାସନିକ ଅଧିକାରୀମାନେ ସେମାନଙ୍କ ଟେବୁଲ ଉପରେ ଫାଇଲ ପକେଇକି ରଖିଥାନ୍ତି, ରେଡ୍ ଟେପ୍ ତା ଉପରେ ଲାଗି ଦେଇଥାଏ। ବର୍ତ୍ତମାନ ସମୟରେ ସେଇ ଲଗଜାମକୁ କମସେ କମ ଦୂର କରି ଦିଆଯାଇପାରିବ, କାରଣ ବର୍ଷକ ଭିତରେ ସେ ଯଦି ସେଇ ଟାର୍ଗେଟକୁ ଆଚିଭ୍ ନ କରୁଛନ୍ତି କିମ୍ବା ତାଙ୍କର ପରଫର୍ମାନ୍ସ ଭଲ ନ ହେଉଛି, ତାହେଲେ ହୁଏତ ସେମାନଙ୍କର ଇନକ୍ରିମେଣ୍ଟ ହେଇପାରିବ ନାହିଁ। ତ ସେ ଦୃଷ୍ଟିକୋଣରୁ ଆମେ ଆଶା କରିପାରିବା କି ପେଣ୍ଡିଂ ଫାଇଲ କାମ ଦୂର ହଉ, ଲୋକାଭିମୁଖୀ ପ୍ରଶାସନ ହଉ, ୟାକୁ ଆମେ ଆଶା କରିପାରିବା କି?
କଥା ହେଉଛି, ମୁଁ ଯାହା ପ୍ରଥମ କହିଥିଲି ଯେ ପରଫର୍ମାନ୍ସ ରିଲେଟେଡ୍ ଇନସେଣ୍ଟିଭ ଯଦି ଦିଆଯାଏ, ଆପଣ ଇନକ୍ରିମେଣ୍ଟ ବନ୍ଦ କରିଦେଲେ that is a regressive attitude of government ହେବ ବା ରିଗ୍ରେସିଭ୍ ପ୍ରିନ୍ସିପଲ୍ ଆପ୍ଲାଏ କରୁଛନ୍ତି ଆପଣ କର୍ମଚାରୀଙ୍କ ପାଇଁ। ଇନକ୍ରିମେଣ୍ଟ ବନ୍ଦ କରିଦେଲେ, ଆନୁଆଲ ଇନକ୍ରିମେଣ୍ଟ, କିନ୍ତୁ ଆପଣ ପରଫର୍ମାନ୍ସ ରିଲେଟେଡ୍ ଇନସେଣ୍ଟିଭ ସ୍କିମ୍ ଯେଉଁଟାକି ଗଭର୍ଣ୍ଣମେଣ୍ଟ ସିକ୍ସଥ CPCରେ ଷଷ୍ଠ ବେତନ କମିଶନ ରେକମେଣ୍ଡେସନକୁ ଲାଗୁ କରିଛି ପରଫର୍ମାନ୍ସ ରିଲେଟେଡ୍ ଇନସେଣ୍ଟିଭ ସ୍କିମ୍। ଧରନ୍ତୁ କ'ଣ ସେଟା ନା, ଗ୍ରୁପ ଏ ଅଫିସର ମାନଙ୍କୁ ଯେଉଁମାନେ 3% ପାଇଥାନ୍ତେ ଆନୁଆଲ ଇନକ୍ରିମେଣ୍ଟଟା, ଯଦି ସେମାନେ ଭଲ ପରଫର୍ମାନ୍ସ ଦିଅନ୍ତି, ତାହେଲେ ଗ୍ରୁପ ଅଫିସର ମାନଙ୍କୁ, ଗ୍ରୁପ ବି କିମ୍ବା ଗ୍ରୁପ ସି ମାନଙ୍କୁ ଆପ୍ଲିକେବଲ ନୁହଁ, ଗ୍ରୁପ ଏ ଅଫିସର ମାନଙ୍କୁ ସେଟା 4% ଇନକ୍ରିମେଣ୍ଟ ଦେବେ। So that is an increment, additional 1% bonus ଦେବେ, ସୋ that ତାଙ୍କ ପରଫର୍ମାନ୍ସ, ପାଷ୍ଟ ପରଫର୍ମାନ୍ସକୁ ନଜର ରଖିଦେଲେ ସେମାନେ ଏନକରେଜ ଦେବେ, ଆଗାମୀ ଦିନରେ ସେମାନେ ଭଲ କାମ, ଭଲ ପରଫର୍ମାନ୍ସ ଦେଖେଇବେ। ଧରନ୍ତୁ ସେଟାକୁ ଯଦି ଆମେ ଇନସେଣ୍ଟିଭଟାକୁ ଆମେ ଏକ୍ସଟେଣ୍ଡ କରିପାରିବା ଗ୍ରୁପ ବି, ଗ୍ରୁପ ସି ଏମ୍ପ୍ଲୟୀମାନଙ୍କ ପାଖକୁ। କିନ୍ତୁ ଆପଣ ଯଦି ଆନୁଆଲ ଇନକ୍ରିମେଣ୍ଟ, ବର୍ତ୍ତମାନ ମଧ୍ୟ 7 CPC performance related increment scheme କରିନାହିଁ କୌଣସି ଇନକ୍ରିମେଣ୍ଟ, ଆନୁଆଲ ଇନକ୍ରିମେଣ୍ଟକୁ ବନ୍ଦ କରାଯାଉ ଏକଥା କହିନାହାନ୍ତି କିମ୍ବା ଭାରତ ସରକାର ଆକ୍ସେପ୍ଟ କରିନାହାନ୍ତି। ମୋ ପାଖରେ ଡକୁମେଣ୍ଟ ଅଛି। କିନ୍ତୁ ଆଉ ଏଇ କଥା ସତ ଯେ ଯଦି ପରଫର୍ମାନ୍ସ ରିଲେଟେଡ୍ ଇନସେଣ୍ଟିଭ ସ୍କିମ୍ ଯଦି ଲାଗୁ କରାଯାଏ, 3% ପରିବର୍ତ୍ତେ ଯିଏ ଭଲ ପରଫର୍ମାନ୍ସ ଦେବ ତାକୁ ମୁଁ 4% ଇନକ୍ରିମେଣ୍ଟ ଦେବି, ତାକୁ ମୁଁ 10 ବର୍ଷ ସ୍ଥାନରେ 8 ବର୍ଷରେ ପ୍ରମୋସନ ଦେବି, ତାକୁ ଏମ୍ଏସିପି ଠିକରେ ମୁଁ ତାକୁ ଦେବି। ଏ ଯେଉଁ ଇନସେଣ୍ଟିଭ ଦିଆଯାଏ, ତାହେଲେ ନିଶ୍ଚିତ ଭାବରେ ଲୋକାଭିମୁଖୀ ହେବ। ଆଉ ଗୋଟେ କଥା ବି କହିବି।
ସାର୍, ମୁଁ ଲାଷ୍ଟ କମେଣ୍ଟ ଆପଣଙ୍କର ଗୋଟେ ଜିନିଷରେ ଜାଣିବାକୁ ଚାହିଁବି। ପ୍ରକୃତରେ କମ୍ପିଟିସନ ବଢିବା ଦ୍ୱାରା ସରକାର, ପ୍ରାଇଭେଟ ସେକ୍ଟରରେ ଦେଖାଯାଏ ଯେତେ କମ୍ପିଟିସନ ଏମ୍ପ୍ଲୟି ମାନଙ୍କ ମଧ୍ୟରେ ବଢେ, କମ୍ପାନୀ ସେତେ ଆଗକୁ ବଢେ। ପ୍ରଶାସନକୁ ଯଦି ଆଗକୁ ବଢାଇବାର ଅଛି, ତାହେଲେ ସରକାରୀ ଅଧିକାରୀଙ୍କ କ୍ଷେତ୍ରରେ କମ୍ପିଟିସନ ଆବଶ୍ୟକତା କି ନାହିଁ? ଯଦି ଜଣେ ଭଲ କାମ କରୁଛି ତାକୁ ଅଧିକା ଟଙ୍କା ମିଳିବ, ଯେ ଖରାପ କାମ କରୁଛି ତାକୁ ଟଙ୍କା ମିଳିବ ନାହିଁ।
ନାଇଁ, ଠିକ, କମ୍ପିଟିସନ ଦରକାର। ଆମ ପରଫର୍ମାନ୍ସରେ ନିଶ୍ଚିତ ଭାବରେ ମାନେ ଇନକ୍ରିଜ୍ ହେବା ଦରକାର। ତା ସହିତ ଆମ ଆକାଉଣ୍ଟେବିଲିଟି ଆସିବା ଦରକାର, ରେସ୍ପନ୍ସିବିଲିଟି ଆମେ ଠିକରେ ନିଭେଇବା ଦରକାର, ବହୁତ ଠିକ। କିନ୍ତୁ ସାର୍ ଅର୍ଜୁନ ସାର୍ କହିଛନ୍ତି, ଦିଲୀପ ସାର୍ ବି କହିସାରିଛନ୍ତି ଯେ ଆକୁ ପ୍ରାକ୍ଟିକାଲି ଇମ୍ପ୍ଲିମେଣ୍ଟ କରିବା ଭାରି କଷ୍ଟକର ଜିନିଷ, କାହିଁକିନା subjective, it is subjective matter. And ଧରନ୍ତୁ ଗୋଟେ staff nurse, how can you measure her performance? ଗୋଟେ ଧରନ୍ତୁ ଫାଇଲ କଥା କହୁଛନ୍ତି, ୟେସ୍, ଏ ଫାଇଲ ଚାରିଟା ଫାଇଲ ଏଠି ଆପଣ ଦେଇଦେବେ, କିମ୍ବା ଗୋଟେ ତଳ ମାନେ ଡିଷ୍ଟ୍ରିକ୍ଟ ଲେଭେଲର ଅଫିସରଙ୍କୁ କହିବେ ବା ଗୋଟେ ଗ୍ରୁପ ସି ଅଫିସରଙ୍କୁ କହିବେ ଯେ ଆପଣ ଯାଇକରି ଏ ଚାଉଳ ଏମିତି ଏମିତି ଭାବରେ ବାଣ୍ଟିବ ପିଡି ପବ୍ଲିକ ଡିଷ୍ଟ୍ରିବ୍ୟୁସନ ସିଷ୍ଟମରେ, ଯୋଉଟାକି ମେଜରେବଲ ହୁଏତ ସେଠି ଆମେ ଇମ୍ପ୍ଲିମେଣ୍ଟ କରିପାରିବା। ଯୋଉ ମ୍ୟାଟରଟାକୁ ଆପଣ ମେଜର କରିପାରିବାନି, ଗୋଟେ ଧରନ୍ତୁ ଭାରତ ସରକାର ଗୋଟେ ସିପାହୀ ଜଗିଛି ହିମାଳୟ ପର୍ବତରେ, ତାର ଏ ସର୍ଭିସକୁ ମେଜର କେମିତି କରିବେ?
ଓକେ, ତ ପ୍ରତ୍ୟେକ କ୍ଷେତ୍ରରେ ୟାକୁ ସଠିକତାର ସହିତ ରୂପାୟନ କରାଯାଇ ଓକେ, ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଶ୍ରୀଯୁକ୍ତ ଷଡ଼ଙ୍ଗୀ, ଶ୍ରୀଯୁକ୍ତ ମହାପାତ୍ର ଏବଂ ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କର ମତାମତ ଉପସ୍ଥାପନ କରିଥିବାରୁ ଆଜିର ବିତର୍କରେ।
କରିପାରିବା ନାହିଁ।